ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସନ୍ଧ୍ୟା ସୁଦ୍ଧା 62.96% ମତଦାନ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଆହୁରି ବଢ଼ିପାରେ। କିନ୍ତୁ ଅଞ୍ଚଳୱାରୀ ମତଦାନ ହାର ଉତ୍ସାହଜନକ ବୋଲି କୁହାଯାଇପାରିବନି। ଅନ୍ୟପଟେ ବିଜେଡି ଏଥର ଯୋଡ଼ି ଶଙ୍ଖ ନିଶ୍ଚିତ ବୋଲି ଦମ୍ଭ ଦେଖାଇଛି। କଂଗ୍ରେସ କହିଛି ସଲାସୁତୁରା ରାଜନୀତି ଦେଖି ଜନତା ବିକଳ୍ପ ବାଛି ସାରିଛନ୍ତି। ବିଜେପି କହିଛି ଶଙ୍ଖ ବୁଡ଼ିବା ଏବଂ ପଦ୍ମ ଫୁଟିବା ଥୟ ଏବଂ ଜୁନ୍ 4ରେ ଓଡ଼ିଶାରେ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବ ବୋଲି ଦଳ ଏକରକମ ଆଶାବାଦୀ। ସେପଟେ ପ୍ରଚାର ବେଳେ କଥା କଟାକଟି ଓ ମୁହାଁମୁହିଁ ଶାଣିତ ହୋଇଛି। ଓଡ଼ିଶାରେ ହେବ ବିଜେପି ସରକାର, ଏଭଳି ବ୍ୟାନରରେ ବସି ଗୋଟିଏ ମଞ୍ଚରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ 4 ସାଂସଦ ପ୍ରାର୍ଥୀ ବିଜେଡି ଉଠାଉଥିବା ସବୁ ପ୍ରସଙ୍ଗର ଜବାବ ଦେଇଛନ୍ତି। କନ୍ଧମାଳ ଦଙ୍ଗାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ମାଗଣା ବିଜୁଳିରୁ ଗୁଜରାଟ ସହ ଓଡ଼ିଶାର ତଥ୍ୟକୁ ନେଇ ପ୍ରଶ୍ନବାଣ ମାରିଛନ୍ତି, ଯାହାର ଜବାବ ହିନ୍ଦୋଳ ମାଟିରୁ ଦେଇଛନ୍ତି ପାଣ୍ଡିଆନ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅପମାନ, ତାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରୁଥିବା ବିଜେପିକୁ ଏଥର ଓଡ଼ିଶାବାସୀ ପାନେ ଚଖାଇବେ ବୋଲି କହିଛନ୍ତି। ଆଉ ବିଜେଡି ବିଜେପିର ଏଭଳି ମୁହାଁମୁହିଁ ସ୍ଥିତିକୁ ଉପହାସ କରିଛି କଂଗ୍ରେସ। କେବଳ କ୍ଷମତା ଲାଗି ଦୁଇ ଦଳ ଓଡ଼ିଶା ବିକାଶ ଓ ଓଡ଼ିଆ ଅସ୍ମିତାର କଥା କହି ରାଜ୍ୟବାସୀଙ୍କୁ ଭ୍ରମିତ କରିବାରେ ଲାଗିଛନ୍ତି ବୋଲି ଦଳ କହିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଏପଟେ ମତଦାନ, ସେପଟେ ଘେରାବନ୍ଦୀ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଆପଣମାନଙ୍କୁ ମୁଁ ସୂଚନା ଦେଇଥିଲି ଯେ ଆମେ ଯେଉଁ ୱେବକାଷ୍ଟିଂ ଦେଖୁଛୁ, ଆମେ ମନିଟର କରୁଛୁ କେଉଁ ପୋଲିଂ ଷ୍ଟେସନରେ କେଉଁ କର୍ମଚାରୀମାନେ, ପୋଲିଂ କର୍ମଚାରୀମାନେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ବେସିସ୍ରେ ଆମ ତରଫରୁ ମୁଁ ନିର୍ଦ୍ଦେଶ ଦେଇଥିଲି ଦୁଇ ଜଣ ପୋଲିଂ ଅଫିସ, ଜଣେ ପୋଲିଂ ଅଫିସର ଆଉ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ କାର୍ଯ୍ୟ ନିଲମ୍ବିତ କରିବା ପାଇଁ। ଏବେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କୁ ସେ ସସ୍ପେଣ୍ଡ କରିବେ ଏବଂ ସେଥିରୁ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ।
ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ।
ନା, ନିଶ୍ଚିତ ଭାବେ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖକୁ ଭୋଟ ଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଯୁବବର୍ଗଙ୍କ ପାଇଁ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ ଯୁବବର୍ଗ ଉତ୍ସାହିତ ହେଉଛନ୍ତି। ମା ମାନେ ମିଶନ ଶକ୍ତିକୁ ନେଇକି ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର, ବିଶେଷ କରି ଭିତ୍ତିଭୂମିର ଯେଉଁ ଆବଶ୍ୟକତା ରହିଥିଲା ଏ ଅଞ୍ଚଳରେ, ଭିତ୍ତିଭୂମିର ବିକାଶ ଘଟିଛି।
ଜନସାଧାରଣଙ୍କୁ ଆମେ କହୁଛୁ, ନିବେଦନ ବି କରୁଛୁ, ବିକାଶକୁ ଧରିକି ସେମାନେ ଭୋଟ ଦିଅନ୍ତୁ। ଏକ ଶୃଙ୍ଖଳିତ ଦଳ ହିସାବରେ ମଧ୍ୟ ଆମର ଅପିଲ ରହିଛି। ଜନସାଧାରଣ ନିଶ୍ଚିତ ଭାବରେ ଏଥିରେ ହଜାର ହଜାର ସଂଖ୍ୟାରେ ସକାଳୁ ଆମେ ଦେଖୁଛୁ ସୁନ୍ଦର ପାଗରେ ମଧ୍ୟ ସାମିଲ ହେଇଛନ୍ତି।
ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି।
ଜୁନ୍ 4 ଓଡ଼ିଶାର ଗୋଟେ ଐତିହାସିକ ଦିନ ହେବ, ଗୋଟେ ସୁବର୍ଣ୍ଣ ଦିନ ହେବ, ଯେଉଁଠି ଲୋକ ରାହା ପାଇବେ, ଶାନ୍ତି ପାଇବେ, ଆସ୍ଥା ପାଇବେ, ବିଶ୍ୱାସ ପାଇବେ ଯେ ନା ଆମେ କରି ଦେଖେଇଲୁ।
ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ, ବିକାଶ କରିବାର ତରିକାକୁ ବିରୋଧ କରାଗଲା ଯେ କାହିଁକି ଭୁଲ ଡିପିଆର୍ ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହେଉଛି ପ୍ରଶ୍ନ।
ଓଡ଼ିଆ ବନାମ ସଂସ୍କୃତର ଚିନ୍ତାଧାରା ଏଇଟା ଓଡ଼ିଆ ଚିନ୍ତାଧାରା ନୁହଁ, ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା।
ସେମାନେ ବର୍ତ୍ତମାନ ଯେଉଁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା, ଏଇ କାନ୍ଦଣା କିଛି ଲାଭ ଦେବ ନାହିଁ। ଓଡ଼ିଶାବାସୀ ଠାଣି ନେଲେଣି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଥରେ ଯଦି ଓଡ଼ିଶାବାସୀ ଠାଣି ନେଲେ ତାକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ।
ଯେଉଁଭଳି ଭାବରେ ଲୋକମାନେ ଏଠି ପ୍ରବଳ ସଂଖ୍ୟାରେ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି, ତାକୁ ଦେଖିକିରି ମୁଁ ବହୁତ ଗର୍ବିତ। ଏଥିରୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ଭାରତରେ ଗଣତନ୍ତ୍ର ଖୁବ୍ ସୁଦୃଢ଼ ଅଛି।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ମିହିର ରାୟ ରହିଛନ୍ତି ବିଜେଡି ମୁଖପାତ୍ର, ଜଗଦାନନ୍ଦ ପ୍ରଧାନ ରହିଛନ୍ତି କଂଗ୍ରେସ ମୁଖପାତ୍ର, ସୁନୀତି ମୁଣ୍ଡ ରହିଛନ୍ତି ବିଜେପି ମୁଖପାତ୍ର, ବିଭୂତି ଭୂଷଣ କର ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ସମୀକ୍ଷକ ପ୍ରଦୀପ ପଣ୍ଡା ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ବିଭୂତି ବାବୁଙ୍କ ପାଖକୁ। ବିଭୂତି ବାବୁ, ମୋଟାମୋଟି 4 ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନସ୍ଥ ଯେଉଁ 28 ବିଧାନସଭାର ନିର୍ବାଚନ ସରିଛି ଏବଂ ଯେଉଁ ପ୍ରକାରର ଭୋଟ ଦାନର ହାରକୁ ଆପଣ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, କେମିତି ଲାଗୁଛି? ଉତ୍ସାହ ଥିଲା ନା ନିରୁତ୍ସାହଜନକ 24ର ନିର୍ବାଚନ?
ଦେଖନ୍ତୁ, ସମଗ୍ର ଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ଏବଂ ଓଡ଼ିଶାରେ ଯେଉଁ ଚାରି ପର୍ଯ୍ୟାୟ ନିର୍ବାଚନ ହେବ ତାର ପ୍ରଥମ ପର୍ଯ୍ୟାୟରେ ଆଜି ମତଦାନ ଆରମ୍ଭ ହେଇଛି। ଏଥିରେ ଯେଉଁଭଳି ଭାବରେ ମତଦାନ ହେଇଛି, ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ ଅଧିକାରୀଙ୍କର ଯେଉଁ ସୂଚନା ଅଛି ତା ଅନୁଯାୟୀ ତ ଆମେ କେବେ ନିଶ୍ଚିତ ଭାବରେ ୟାକୁ ଟିକେ ଅଲଗା ଦୃଷ୍ଟିରେ ଦେଖିବା ଯେ ଯେଉଁ ପରିମାଣରେ ଗତଥରକ ନିର୍ବାଚନରେ ଆମେ ମତଦାନ ଦେଖିଥିଲେ ବିଭିନ୍ନ, ବିଶେଷ କରି ଯେଉଁ ଚାରୋଟି ଲୋକସଭା ବା ସଂସଦୀୟ କ୍ଷେତ୍ରରେ, ଏଥରକ ସେ ତୁଳନାରେ ବହୁତ କମିଛି।
ହୁଁ ହୁଁ
ଏଥରକ ଆମର ଯାହା ମୋଟାମୋଟି ଭାବରେ 62.96% ଭୋଟିଂ ହେଇଛି ବୋଲି କୁହାଯାଉଛି ସବୁ ଜାଗା ସମୁଦାୟ, ଏବଂ ନବରଙ୍ଗପୁରରେ ଗତଥରକ ସର୍ବାଧିକ ହେଇଥିଲା ଆପଣଙ୍କର 79.52%, ଏଥରକ 68.30% ହେଇଛି।
ହୁଁ ଆଜ୍ଞା। ହୁଁ
ତେଣୁ ଏ ବହୁତ ପ୍ରାୟ 10%ର ବ୍ୟବଧାନ ରହିଛି।
ହୁଁ
ଠିକ୍ ସେଇଭଳି ଭାବରେ ଆପଣଙ୍କର ସର୍ବନିମ୍ନ ଗତଥରକ ଏଥରକ 58% ହେଇଛି ଆପଣ ବ୍ରହ୍ମପୁର, ଏବଂ ଗତଥରକ ବି ସର୍ବନିମ୍ନ 65 ହେଇଥିଲା, କିନ୍ତୁ ସେଟା 65 ଥିଲା, ମାନେ 7% ଅଧିକ ଥିଲା।
ଆଜ୍ଞା। ହଁ। ହୁଁ
ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏଇ ଚାରୋଟି ଯାକ ସଂସଦୀୟ କ୍ଷେତ୍ରରେ ଭୋଟ ହାର କମିଛି।
ହୁଁ
ଭୋଟ ହାର କମିବା ପାଇଁ ଯୋଡ଼ିଏ କଥା ଆମେ ଦାୟୀ କରିପାରିବା। ପ୍ରଥମତଃ,
ପାଗ ତ ଅନୁକୂଳ ଥିଲା, ପାଗ ଗୋଟେ ଆଜି ବାଧକ ନୁହେଁ।
ହଁ, ମୁଁ ସେଇ କଥା
ବହୁତ ଭଲ ଥିଲା ପାଗ।
ଆଜ୍ଞା।
କହିବାକୁ ଯାଉଛି।
ହୁଁ
ଭୋଟ ହାର କମିବା ପାଇଁ ଆଶା କରାଯାଉଥିଲା ଏଇଥିପାଇଁ ଯେ କାଳବୈଶାଖୀ ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇଥିଲା।
ହୁଁ ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଥିଲୁ ଯେ ଅଧିକ ସଂଖ୍ୟାରେ ମତଦାତାମାନେ ବାହାରକୁ ଆସିବେ ଏବଂ ମତ ସାବ୍ୟସ୍ତ କରିବେ।
ହୁଁ ହୁଁ
କିନ୍ତୁ ଯଦି ଏଇ ଭୋଟ ହାରକୁ ଆମେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଆମେ ଏକଥା କହିପାରିବା ଯେ ଭୋଟରଙ୍କ ଭିତରେ ଯେଉଁ ସ୍ପୃହା ରହିବା କଥା ଭୋଟଦାନ କ୍ଷେତ୍ରରେ, ସେ ସ୍ପୃହାର ଅଭାବ ଥିଲା।
ହୁଁ ହୁଁ ଆଜ୍ଞା।
ଅନେକ ଜାଗାରେ ଆପଣ ଦେଖିଛନ୍ତି, ଦିନ ଭଳିଆ ଗଣମାଧ୍ୟମ ଯେତେବେଳେ ତାକୁ କଭର କରୁଥିଲା, ଭୋଟ ବହୁତ ପତଳା ଭାବରେ ଲାଇନ୍ ଥିଲା, କ୍ୟୁ ଥିଲା, ଏବଂ କେତୋଟି ଜାଗାରେ ନିର୍ବାଚନ ସମୟରେ ଦଙ୍ଗା ହେଇଛି, ଗଣ୍ଡଗୋଳ ହେଇଛି, ଯାହା ନେଇ ମଧ୍ୟ ଯେଉଁମାନେ ଶାନ୍ତିପ୍ରିୟ ଭୋଟର ସେମାନେ ମତଦାନ କେନ୍ଦ୍ରକୁ ଆସିବାକୁ ମଧ୍ୟ ଆସନ୍ତି ନାହିଁ।
ହୁଁ ହୁଁ ହଁ। ହୁଁ ହଁ।
ତେଣୁ ଏଭଳି ଘଟଣା ମଧ୍ୟ ଅନେକ ଜାଗାରେ ସୃଷ୍ଟି ହେବାକୁ, ବ୍ରହ୍ମପୁରରେ ଯେଉଁ କଥା ହେଇଛି, ଯଦି 3-4 ଗୋଟି ଜାଗାରେ ଆମେ ଦେଖିଛନ୍ତି ଏଭଳି ଘଟଣା ହେଇଛି, ଯାହାକି ଯାହାର ରୂପ ଅଲଗା ପ୍ରକାର ଆମେ ଦେଖିଛନ୍ତି, ଯେଉଁଟାକି ମାନେ ସଂଗଠିତ ସଂଘର୍ଷ ବୋଲି କହିପାରିବା, ଯେ ତାର ପ୍ରଭାବ ମଧ୍ୟ ପାଖାପାଖି ମତଦାନ କେନ୍ଦ୍ର ଉପରେ ପଡ଼ିଥିବ।
ହୁଁ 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 ତାର ଗୋଟେ ପ୍ରଭାବ ରହିବ ଭୋଟର। ହୁଁ ହୁଁ
ତେଣୁ ହୁଏତ ବ୍ରହ୍ମପୁରରେ ନିର୍ବାଚନର ମତଦାନର ହାର କମିବାର ସେ ଗୋଟେ କାରଣ ହେଇପାରେ।
ଆଜ୍ଞା।
ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ କିଭଳି ମତଦାନ ହେଇପାରିବ, ପୋଲିସ ପ୍ରଶାସନ ଆଉ ନିର୍ବାଚନ ଅଧିକାରୀ ସେ ଜାଗାରେ ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଆବଶ୍ୟକତା ଅଛି।
ହୁଁ ହୁଁ
ତା ସହିତ ମତଦାତାମାନେ ଯେଉଁ ସ୍ପୃହା ପ୍ରକାଶ କରୁନାହାନ୍ତି, ଇଏ ମଧ୍ୟ ଠିକ୍ ନୁହେଁ। ମୁଁ ଭାବୁଛି ଯେତିକି ଯେଉଁ ପ୍ରାର୍ଥୀ ଯେଉଁ ଦଳ ତରଫରୁ ଦିଆଯାଇଛି, ତାଙ୍କରି ଭିତରେ ଯିଏ ସବୁଠାରୁ ଭଲ ପ୍ରାର୍ଥୀ ତାକୁ ଚୟନ କରିବାର ଦାୟିତ୍ୱ ହେଉଛି ଆମର।
ହୁଁ ଆଚ୍ଛା।
ଆମ ସ୍ପୃହା ପ୍ରକାଶ ନ କରି ଆମେ ଯଦି ଘର ଭିତରେ ରହିଯିବା, ତାହେଲେ ଆମେ ଯେଉଁମାନେ ଦୁର୍ବଳ ପ୍ରାର୍ଥୀ ଦେଇଥିବେ, ଆମ ଆଶା ଅନୁରୂପ ପ୍ରାର୍ଥୀ ଦେଇନଥିବେ, ସେମାନେ କିଭଳି ଭାବରେ ସଚେତନ ହେବେ?
ହୁଁ ହୁଁ
ପରବର୍ତ୍ତୀ ସମୟରେ ସେ ପାର୍ଟି ବା ସେ ଦଳ କିଭଳି ଭାବରେ ସଚେତନ ହେବ ଯେ ଆଶା ଅନୁରୂପ ପ୍ରାର୍ଥୀ ଦେବା ପାଇଁ?
ହୁଁ
ତେଣୁ ମୁଁ ଭାବୁଛି ଭୋଟରମାନେ ନିଷ୍ପତ୍ତି ନେବା ଉଚିତ।
ଆଜ୍ଞା
ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ଆମର ଭୋଟ ପାଇଁ ଆମ ସ୍ପୃହା ରଖିବା ଉଚିତ, ଅଧିକରୁ ଅଧିକ ଭୋଟଦାନରେ ଆମେ ସମ୍ମିଳିତ ହେବା ଉଚିତ। ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି, ସର୍ବଭାରତୀୟ ସ୍ତରରେ ଏଥରକ ତିନୋଟି ପର୍ଯ୍ୟାୟ ଯେଉଁ ସରିଥିଲା, ଆଜି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଭୋଟ ହାର ଗତ ନିର୍ବାଚନ ତୁଳନାରେ ବହୁତ କମିଛି।
ଆଜ୍ଞା। ହଁ। ଆଜ୍ଞା, କମ୍ ରହିଛି। ଆଜ୍ଞା।
ତେଣୁ ସିଏ ଗୋଟେ ତୁଳନାତ୍ମକ ଚିତ୍ର ଆମ ପାଖରେ ଥାଇପାରେ, କିନ୍ତୁ ଆମ ପ୍ରଦେଶରେ ସେଭଳି ଭାବରେ ଆମେ ଯଦି ଦେଖିବା, ବିହାର ଆଉ ଅନ୍ୟାନ୍ୟ ଜାଗାରେ ଗ୍ରୀଷ୍ମ ପ୍ରବାହ ଅଧିକ ଅଛି।
ହୁଁ ହୁଁ ବଡ଼ ବିଚିତ୍ର ସ୍ଥିତି, ମାନେ କୋଟିଆରେ ଭଲ ପରସେଣ୍ଟେଜ ହବ, କିନ୍ତୁ ଯୋଉଠି ଲୋକ ଯିବା ଆସିବା କରିପାରିବେ, ସହଜ ବ୍ୟବସ୍ଥା ଅଛି, କୌଣସି ଦ୍ୱନ୍ଦ୍ୱ ନାହିଁ, ସେଠି କମ୍ ଭୋଟ।
ହଁ, ଆଉ ଗୋଟିଏ କଥା, ଆଉ ଗୋଟେ ଦେଖନ୍ତୁ, ନବରଙ୍ଗପୁର ଭଳି ଜାଗା ଯେଉଁଠି ଆମେ ଆଶା କରନ୍ତି ସଚେତନ ଭୋଟରଙ୍କ ସଂଖ୍ୟା କମ୍ ଅଛନ୍ତି ଅପେକ୍ଷାକୃତ ବ୍ରହ୍ମପୁର ହିସାବରେ, ଯଦି ବ୍ରହ୍ମପୁରକୁ ଦେଖିବା, ନବରଙ୍ଗପୁରକୁ ତୁଳନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ସାଧାରଣତଃ ନବରଙ୍ଗପୁର ହୁଏତ ଅଧିକ କମ୍ ସଚେତନ ବ୍ୟକ୍ତି ଥିବେ।
ହୁଁ ହଁ ହଁ ହଁ। ହୁଁ ହୁଁ ହୁଁ
କିନ୍ତୁ ସେ ଜାଗାରେ ବ୍ରହ୍ମପୁରରେ କମ୍ ପରସେଣ୍ଟେଜର ଭୋଟଦାନ ହେଉଛି, ନବରଙ୍ଗପୁରରେ ଅଧିକ ପରସେଣ୍ଟେଜର ଭୋଟଦାନ ହେଉଛି।
ହୁଁ
ତେଣୁ ଏଠି ବ୍ରହ୍ମପୁରର ସଚେତନ ଭୋଟରମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ
କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ତ ବ୍ରହ୍ମପୁର ବେଶ ଉଷ୍ମ ଥିଲା ଏବଂ ବିଭିନ୍ନ ପ୍ରକାର କଥା ଚର୍ଚ୍ଚା ହେଉଥିଲା।
ନା।
ସେ ଦୃଷ୍ଟିରୁ ତ ଲୋକ ଯଦି ବାସ୍ତବରେ ପରିବର୍ତ୍ତନ ଚାହୁଁଛନ୍ତି ବା ବାସ୍ତବରେ
ଆମେ କଥା
ଅଧିକ ଭୋଟ ଦେବା କଥା,
କିଛି କରିବାକୁ ଅଧିକ ଭୋଟ ଦେବା କଥା।
ନା, ଆମେ କଥା କଟାକଟିରୁ ହୁଏତ ଦେଖୁଥିବେ ଉଷ୍ମତା ଥାଇପାରେ,
ଭୋଟ ଦେବା କଥା।
ହଁ।
କିନ୍ତୁ ପ୍ରାର୍ଥୀଙ୍କୁ ଯେତେବେଳେ ତୁଳନାତ୍ମକ ଚିତ୍ର ମତଦାତାଙ୍କ ପାଖରେ ରହେ, ତାଙ୍କୁ ତୁଳନା କରନ୍ତି ଏବଂ ସେଇ ଅବସ୍ଥାକୁ, ଯେଉଁ ଅବସ୍ଥା ସେମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଅବଦାନ କ'ଣ ଥିଲା, କ'ଣ ଅଛି, ଭବିଷ୍ୟତ କଥା ଯେତେବେଳେ ଦେଖନ୍ତି, ହୁଏତ ସେ ଦୃଷ୍ଟିକୋଣରୁ ଅନେକ ମତଦାତାଙ୍କ ଭିତରେ ସେ ପ୍ରକାର ସ୍ପୃହା ନଥାଇପାରେ ମତଦାନରେ ଯୋଗ ଦେବା।
ହଁ ହଁ ହୁଁ ହଁ ତାର ତ ସାମ୍ବାଦିକ ସମ୍ମିଳନୀରେ କାଳବୈଶାଖୀ ହେଉଛି, କିନ୍ତୁ ତଳେ ପ୍ରଭାବ ଶୂନ୍ୟ।
ଗ୍ରାଉଣ୍ଡ ଲେଭେଲ
ଆଜ୍ଞା, ସେଇ ପ୍ରକାର ସ୍ଥିତି ରହୁଛି। ଆଜ୍ଞା ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା, ମୁଁ ତାପରେ ତିନି ଦଳଙ୍କ ପାଖକୁ ଯିବି।
ନିଶ୍ଚିତ ଭାବରେ ଯେମିତି ସାର୍ କହିଲେ, ଆମେ ଆଶା କରୁନଥିଲୁ ଏତେ କମ୍। ବ୍ରହ୍ମପୁର ମୁଁ କନଷ୍ଟାଣ୍ଟଲି ମନିଟର କରୁଥିଲି, ସକାଳେ 11ଟାରେ ଥିଲା 30%।
ହୁଁ
ମୁଁ ଭାରି ଚିନ୍ତିତ ଥିଲି, କାରଣ 30% ବ୍ରହ୍ମପୁର ଟାଉନରେ।
ହୁଁ
ତାପରେ ଧୀରେ ଧୀରେ ପିକଅପ୍ କଲା, ବର୍ତ୍ତମାନ 58%, 60% ହେଇଯିବ ବୋଧେ ଫାଇନାଲ ଫିଗରରେ, କିନ୍ତୁ ଅପେକ୍ଷା ଟଚ୍ କରିପାରିବେନି 65%।
ହଁ, କିନ୍ତୁ ଗତ ଥର ଭଳି ଟଚ୍ କରିପାରିବନି। ଆଜ୍ଞା।
ଆଉ ଅନ୍ୟ କ୍ଷେତ୍ରରେ ବି ଯେମିତି କହୁଥିଲେ କମିଛି, ଯୋଉଠି ଚିତ୍ରକୋଣ୍ଡା, ମାଲକାନଗିରି ସେଇଠି 71%, 73%, କୋରାପୁଟରେ ବହୁତ ଜାଗାରେ 70% ଟଚ୍ କରିଛି।
ହୁଁ
ବ୍ରହ୍ମପୁରରେ କରିବା କମିବା ବହୁତ ଉତ୍ସାହଜନକ ନୁହଁ।
ହୁଁ
ନିଶ୍ଚିତ ଭାବରେ ଆମେ ସବୁ ଭୋଟରକୁ ଅପିଲ କରିବୁ, ଆପଣଙ୍କର ଏଇଟା ପର୍ବ, ଆପଣ ଏଇଠି ହିଁ ଡିସିସନ୍ ନେବେ ଆପଣଙ୍କ ପିଢ଼ି, ଆଗାମୀ ପିଢ଼ି, ଆପଣଙ୍କ ଦେଶ, ଆପଣଙ୍କ ରାଜ୍ୟ, ଆପଣଙ୍କ ଜିଲ୍ଲା କେମିତି ବଢ଼ିବ। ଆପଣ ଯଦି ଭୋଟଟି ଦେବେନି, ତାପରେ କହିବେ ଏଇ ସରକାର ଆମ ପାଇଁ କିଛି କରୁନି, ତାହେଲେ ତ ଆପଣ ପାସିଭ ପ୍ଲେୟାର ହେଇଗଲେ।
ହୁଁ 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 ହୁଁ
ଆପଣଙ୍କର ସମୟ ମ୍ୟାଣ୍ଡେଟ୍ ଦେବା ପାଇଁ, ମ୍ୟାଣ୍ଡେଟ୍ ଚେଞ୍ଜ କରିବା ପାଇଁ, ଯଦି ସରକାର ସହିତ ଯାହା ବି ଆପଣ ଚାହୁଁଛନ୍ତି, ଯେଉଁ ପ୍ରାର୍ଥୀକୁ ଆପଣ ଜୟଯୁକ୍ତ କରିବାକୁ ଚାହୁଁଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ।
ହୁଁ ହୁଁ ହୁଁ
ଆଉ ନ୍ୟାସନାଲ ଲେଭେଲରେ ବି ଆମେ ଦେଖୁଛୁ, ମୁଁ ଅନ୍ୟ ରାଜ୍ୟମାନଙ୍କରେ ଦେଖୁଥିଲି, ସେଇଠି ମଧ୍ୟ କମିଛି।
ହୁଁ
ଜାମ୍ମୁ କାଶ୍ମୀରରେ 35% ଅଛି, ବିହାରରେ ହଁ ଏତେ ବଢ଼ିବନି, 35% ବଢ଼ି ବଢ଼ି 40 ହେଇଯାଇପାରେ, ବିହାରରେ 52% ଏମିତି ରହୁଛି।
ପରବର୍ତ୍ତୀ ସମୟରେ ଆଉ ଟିକେ ବଢ଼ିବ, କିନ୍ତୁ ଏମିତି ବଢ଼ିବ ନାହିଁ ଯେ। ଆଜ୍ଞା ଆଜ୍ଞା। ହୁଁ
ତ କୋଉଠି ନା କୋଉଠି ଲୋକ ମତଦାନରୁ ନିବୃତ୍ତ ରହୁଛନ୍ତି, ସେଇଟା ଭଲ ଡେମୋକ୍ରାସି ପାଇଁ ଭଲ ସୂଚନା ନୁହଁ।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ I think ସେମାନେ ଯୋଉ ମାନେ ବହୁତ ମାନେ ଟିଭିରେ ଯେତିକି
ହୁଁ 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 ପଲିଟିକାଲ ପାର୍ଟିଙ୍କ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ସମସ୍ୟା ରହୁନି ତ ଲୋକ?
ଏକ୍ଜାକ୍ଟଲି ମୁଁ ଆସୁଥିଲି, ଟିଭିରେ ଯୋଉ ବାକ୍ ଯୁଦ୍ଧ ହେଉଛି ଆଉ ଯୋଉ ଆମର ଯୋଉ ପ୍ରେସ୍ ମିଟ୍ରେ ବାକ୍ ଯୁଦ୍ଧ ହେଉଛି, ସେଇଠୁ ବୋଧେ ହତୋତ୍ସାହିତ ହେଇଯାଉଛନ୍ତି ଆଙ୍କୁ କ'ଣ ଭୋଟ ଦେବା। କାରଣ ଆମର ଆପଣ ଯେତେବେଳେ ଟିଭି ଡିବେଟ୍ରେ କିମ୍ବା ପ୍ରେସ୍ ମିଟ୍ରେ ଦେଖିବେ, ଲୋକଙ୍କ ସମସ୍ୟା ନାହିଁ, ୱାନ୍ ଟୁ ୱାନ୍ ହେଇଯାଉଛି, ଇଏ ଆକୁ ତାକୁ ପଚାରୁଛି, ସିଏ ତାକୁ ରିପ୍ଲାଏ ଦେଉଛି।
ହୁଁ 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 ହୁଁ
ଲୋକଙ୍କ ସମସ୍ୟା ଅଛି କି ଆପଣ?
ମାନେ ଫାଷ୍ଟ ପର୍ଯ୍ୟାୟ ନିର୍ବାଚନ ସରିଗଲା, କିନ୍ତୁ ପ୍ରସଙ୍ଗ ଆଜ୍ଞା।
ହଁ, କିନ୍ତୁ ସମସ୍ୟା ପ୍ରଶଂସା ଆସିପାରିଲାନି। ଆଉ ନ ଆସିବାର ମୁଖ୍ୟ କାରଣ ମୁଁ ଯଦି କହିବି ବିଜେପି, କାରଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଟୋନ୍ ସେଟ୍ କରନ୍ତି ଯୋଉ କୁଡ଼ା କଥା, ପ୍ରଧାନମନ୍ତ୍ରୀ ଆସି କହିବେ ଜିଲ୍ଲାର କ୍ୟାପିଟାଲ କୁହନ୍ତୁ, କୋଉଠି କହିବେ ଆମର ମଙ୍ଗଳ କଂଗ୍ରେସ ଆସିଲେ ମଙ୍ଗଳସୂତ୍ର ନେଇଯିବ, କୋଉଠି କହିବେ ମଇଁଷି ନେଇଯିବ।
ହୁଁ ହୁଁ ଆପଣ ବୁଝିଯିବା କଥା ସଦର ମହକୁମା ପଚାରୁଛନ୍ତି ବୋଲି।
ଗୋଟେ ପ୍ରଧାନମନ୍ତ୍ରୀ ହେଇକି ଯଦି ଏଇ ସ୍ତରକୁ ଆପଣ ଖସିଯିବେ, ତାହେଲେ ଆପଣ କାହିଁକି ଏକ୍ସପେକ୍ଟ କରିବେ କି ଗୋଟେ ରହିବ? ଆପଣ ମୁଁ ଗୋଟିଏ ଜିନିଷ ମୁଁ ସବୁବେଳେ କହେ,
ଯୋଉ ଟୋନ୍ ଭଲ ଲାଗିବନି ତା ବିପକ୍ଷରେ ବି ତ ଭୋଟ ପଡ଼ିବା ଦରକାର।
ଆଉ ନିରୁତ୍ସାହିତ ହେଇଯାଉଛନ୍ତି ଲୋକ, କାହିଁକି ଭୋଟ ଦେବା ଆମକୁ।
ଆଚ୍ଛା, ଓକେ।
ଆଉ ଆପଣ ସବୁବେଳେ ଆପଣ ଦେଖିବେ କିଏ ମାନିଫେଷ୍ଟୋର କଥା କହୁନି, 2019 ମାନିଫେଷ୍ଟୋରେ କ'ଣ କରିଥିଲୁ କହୁନାହାନ୍ତି, କି ଆଗରେ ଯେଉଁ ମାନିଫେଷ୍ଟୋ ଆମେ ଏୟା କରିବୁ ସେୟା କରୁନାହାନ୍ତି। ମୁଁ ଖାଲି ଆନାଲିସିସ୍ କରୁଥିଲି ଗୋଟେ, ବିଜେପି 2019ରେ 325ଟା ପୋଲ୍ ପ୍ରମିସ୍ କରିଥିଲା, 325 ସିଟ୍ ପାଇଥିଲେ ବୋଲି ବୋଧେ କ'ଣ, ସେଇଥିରୁ 300ରୁ ଅଧିକ ପୂରଣ ହେଇନି।
ହୁଁ ହଁ
ମୁଁ ଲିଷ୍ଟ ପୁରା ରଖିଛି, ଯେଉଁ ଆପଣ ମାକ୍ସିମମ୍ ଦେଖିବେ 2022 ସୁଦ୍ଧା ଯାହା କହିଥିଲେ ଏ ଲିଷ୍ଟ ଅନୁସାରେ ମାକ୍ସିମମ୍ କିଛି କରିନାହାନ୍ତି।
ଆଜ୍ଞା। ହୁଁ ଓକେ। ହୁଁ ହୁଁ କିନ୍ତୁ କାଉଣ୍ଟର ଏବଂ କିନ୍ତୁ ମାନେ ରିଆକ୍ସନ, କାଉଣ୍ଟର ରିଆକ୍ସନରେ ଏଇ ପ୍ରସଙ୍ଗ ଗୁଡ଼ିକ ତ ଆସୁନି।
ପୁରା ଗଣେଇ ଦେବି, ଆପଣ କହିବେ ଡାଟା ଅନୁସାରେ ଗଣେଇ ଦେବି, କିନ୍ତୁ ଏଇ ପ୍ରସଙ୍ଗ ଆସୁନି।
ଆଜ୍ଞା, okay.
ଆପଣଙ୍କର Individual one two one ହେଇଯାଉଛି, ଆର ପ୍ରାର୍ଥୀ ତାର ପ୍ରାର୍ଥୀ, ପ୍ରାର୍ଥୀ ତ ଜନତା ଡିସାଇଡ୍ କରିବେ ନା,
ହୁଁ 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 ହଁ, ପ୍ରାର୍ଥୀ ତ ନୁହେଁ, ୟାର ନେତା ତାର ନେତା, ପ୍ରାର୍ଥୀ ଆଉ ନାହିଁ, ପ୍ରାର୍ଥୀ।
ତାର ନେତା। ଆଉ କୋଉ ଦଳର ଏକ୍ସପାୟରି ଡେଟ୍ ଆସିଗଲା, ଆପଣ କିଏ ଏକ୍ସପାୟରି ଡେଟ୍ ଡିସାଇଡ୍ କରିବାକୁ?
ଆଜ୍ଞା,
ଜନତା ହଉଛନ୍ତି ସୁପ୍ରିମ, ଜନତା ଲୋକଙ୍କୁ ଭୋଟ ଦେଇକି ଜିତେଇବେ।
ଓକେ ଓକେ, ଠିକ ଅଛି। ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ପୁଣି।
ଆପଣ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି, ସେଥିପାଇଁ ଭୋଟିଂ କମି ଯାଉଛି।
ଆଜ୍ଞା, ମିହିର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆପଣମାନେ ଭୋଟରମାନଙ୍କୁ ମନେଇକିରି ଯଦି ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ ନ ଆଣିପାରିବେ, ଯେତେ ଭଲ ପ୍ରାର୍ଥୀ ଦିଅନ୍ତୁ, ଯେତେ ଆପଣଙ୍କର ଏକ୍ସପେକ୍ଟେସନ୍ ଥାଉ, ତା କମ୍ପ୍ଲିଟ୍ ହେଇପାରିବନି। ଏବଂ ଯେଉଁ ଭିଜନ ରଖାଯାଉଛି ନିର୍ବାଚନ ଆୟୋଗଙ୍କ ଠାରୁ ଆରମ୍ଭ କରି ତଳ ସ୍ତରରେ ଯେଉଁ ପ୍ରକାର ଅଧିକାରୀମାନଙ୍କୁ ଯେଉଁ ବ୍ୟବସ୍ଥା, ଏତେ ବ୍ୟବସ୍ଥା କରାଯାଉଛି, ତାର ଗୋଟେ କିଛି ଉଦ୍ଦେଶ୍ୟ ରହିବ ନାହିଁ ନିଶ୍ଚୟ।
ନାଇଁ, ବାସ୍ତବିକ ମୁଁ ଆପଣଙ୍କ ସହିତ ଏକମତ ଯେ କି ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ସଚେତନ ହେବା କଥା, ଆଉ ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ ମଧ୍ୟ ହେଉଛି କିଭଳି ଭାବରେ ଭୋଟ ପରସେଣ୍ଟେଜ ବୃଦ୍ଧି ପାଇବ, ଅଧିକାରୁ ଅଧିକା ସଂଖ୍ୟକ ଲୋକ କେମିତି ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ।
ହୁଁ
କିନ୍ତୁ ଏଇ ଘଟଣାଟି ହେଇପାରୁନି ଏବଂ ସାରା ଭାରତର ଚିତ୍ର ଏଇଭଳି ରହିଛି ଯେ କି ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ।
ହୁଁ
ଏବଂ ଆଜି ଆମେ ଦେଖିଥିଲୁ, ମାନେ ଆମେ ତ ଆଜି ଦୁଇଥର ଖଣ୍ଡେ ଯାଇଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ।
ହୁଁ
ତ ସେଠି ଆମେ ମାନେ କିଛି ଯେଉଁ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିବାରୁ ଜାଣିଲୁ ଯେ କି ସେ ଗୋଟେ ଟ୍ରେଣ୍ଡ ହେଉଛି ଯେଉଁଟା ଯେ ବିଶେଷ କରିକି ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆରେ ଆପଣ ଯଦି ଦେଖିବେ, ଅର୍ବାନ୍ ଏରିଆରେ ଭୋଟଟା କମ୍ ହେଉଛି।
ହୁଁ ହୁଁ ହୁଁ
ତା ମାନେ ଅଧିକ ସଚେତନ ଲୋକମାନେ ହିଁ ଅଧିକ ଏ ଗଣତନ୍ତ୍ରରୁ ବୀତସ୍ପୃହ ହେଉଛନ୍ତି କହିପାରିବା, କିମ୍ବା କୌଣସି କାରଣବଶତଃ ସେମାନେ ଭୋଟ ଦେବାକୁ ପସନ୍ଦ କରୁନାହାନ୍ତି। ରାଦର ଏଇ ଦିନଟାକୁ ଗୋଟେ ଛୁଟି ଦିନ ଭଳିଆ ଟ୍ରିଟ୍, ତାଙ୍କୁ ଛୁଟି ମିଳୁଛି ଯେହେତୁ, ଗୋଟେ ଛୁଟି ଦିନ ଭଳିଆ ଟ୍ରିଟ୍ କରି ତାଙ୍କର ହଲିଡେଇଂ ଏବଂ ଫ୍ୟାମିଲି ସହିତ ଟାଇମ୍ ବିତେଇବା ଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆପଣ ଦେଖିବେ this is a pan India scenario।
ହୁଁ
ଏଥିରେ ଏଇଟା ଓଡ଼ିଶା ବୋଲି କଥା ନାହିଁ। ଏବଂ ଆପଣ ସେଇ କଥାଟି ଦେଖନ୍ତୁ, ବ୍ରହ୍ମପୁର ଯେଉଁ କଥାଟି ଉଠିଛି, ବ୍ରହ୍ମପୁର ଅର୍ବାନ, ବ୍ରହ୍ମପୁରଟା ଟୋଟାଲି ଆମର ଗୋଟେ ଅର୍ବାନ ଟାଉନ୍ ଗୋଟେ, ତ ସେଠି ମଧ୍ୟ ସେଇ ଜିନିଷ ସୂଚନା ଟିକେ ଆସୁଛି ସେଇ ଦିଗରେ।
ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ବାସ୍ତବିକ ଆମକୁ ଏଥିପାଇଁ ଆହୁରି ଅଧିକ ଆଗାମୀ ଦିନରେ ସଚେତନ ହେବାକୁ ପଡ଼ିବ। ଆପଣ ଯେଉଁ କହୁଥିଲେ ପ୍ରାର୍ଥୀ କଥା, ସମଟାଇମ୍ସ ପ୍ରାର୍ଥୀ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଦେଖନ୍ତୁ, ଯଦି ଗୋଟେ ଦଳ ପ୍ରାର୍ଥୀ ଖରାପ କରିଦେଲା ତ ଅନ୍ୟ ଦଳମାନଙ୍କର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ତ ତାଙ୍କର ଯେଉଁ ଆଭେଲେବୁଲ୍ ଯେତିକି ପ୍ରାର୍ଥୀ ଅଛନ୍ତି ତା ଭିତରେ ତାଙ୍କୁ ତାଙ୍କର ଯେଉଁଟା ଶ୍ରେଷ୍ଠ ପସନ୍ଦ ହେଉଛି ସେ ସେଇଆକୁ ଭୋଟ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ତେଣୁକରି କାହାକୁ ନା କାହାକୁ ପସନ୍ଦ କରିବେ, ଏଇଟା ହେଉଛି ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଲା ଯେ କି ଯଦି ବି ଆମେ ଭୋଟ ଦେବାକୁ ଯିବା, ଆମେ ନିଜର ଗୋଟେ ଦାୟିତ୍ୱ, ଯଦି ଜଣେ ଲୋକ ନିଜ ଯଦି ତାର ଦାୟିତ୍ୱଟା ସେ ନ ନିଭେଇବ, ତାହେଲେ ଆପଣଙ୍କୁ ଜବରଦସ୍ତି ଆଣିକିରି ବା ଆମେ ଯେତେ ପ୍ରଚାର ପ୍ରସାର କଲେ ବି ସେ ସେଇ ଜିନିଷ ସେରେ ଇନଭଲ୍ଭ ହେଇପାରିବନି।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ ହୁଏତ ହେଇପାରେ ଯେ କି ଯେମିତି ଆମର ପ୍ରଦୀପ ବାବୁ କହୁଥିଲେ ଯେ ହୁଏତ ରାଜନୈତିକ ବୟାନବାଜି ଲୋକଙ୍କୁ କାହିଁକି ବୀତସ୍ପୃହ ହେଉଛନ୍ତି, ଯେ ହୁଏତ ଏଥିରୁ ଆମକୁ କିଛି, ବହୁତ ଲୋକ କହୁଛନ୍ତି ଆମକୁ କିଛି ମିଳିବନି।
କାରଣ ସେ ପ୍ରସଙ୍ଗରେ ଲୋକଙ୍କ ପ୍ରସଙ୍ଗ ନାହିଁ,
ତ ଏଇ ଯୋଉ ହଁ,
ନାହିଁ।
ଲୋକଙ୍କ ପ୍ରସଙ୍ଗ ନାହିଁ, ଲୋକଙ୍କ ଗୋଟେ ଅଞ୍ଚଳର ପ୍ରସଙ୍ଗ ନାହିଁ।
ନାଇଁ, କଥା ହେଉଛି ଯେ କି ନାଇଁ, ଦେଖନ୍ତୁ, ଆଜି ତାରିଖରେ ଯେଉଁ ପ୍ରସଙ୍ଗ, କିଏ କେଉଁ ପ୍ରସଙ୍ଗ କରୁଛି, ପ୍ରତ୍ୟେକ ଲୋକ ପାଇଁ ମାନେ ବିଭିନ୍ନ ପ୍ରସଙ୍ଗ ରହିଛି।
ହୁଁ
ତେଣୁକରି ସେ ସମସ୍ତ ପ୍ରସଙ୍ଗ ହୁଏତ ନିର୍ବାଚନରେ ନ ରହିପାରେ, କିନ୍ତୁ ଦେଶକୁ ଆଗକୁ ବଢ଼େଇବା ଯେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ।
ହଁ, ନିଶ୍ଚୟ ଆଜ୍ଞା।
ତେଣୁକରି ଏବଂ ଯେତେବେଳେ ସେ କର୍ତ୍ତବ୍ୟ ଗୁଡ଼ାକୁ ନିଭେଇବାକୁ ହେଲେ ତାକୁ ଏଇ ଯେଉଁ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏଟାକୁ ଗୋଟେ ସଚେତନତା ଆବଶ୍ୟକତା ଅଛି ପ୍ରତ୍ୟେକ ସ୍ତରରେ।
ଏ ପ୍ରସଙ୍ଗରେ ବହୁତ ରିଥିଙ୍କ ଆଉ ବହୁତ ସଂସ୍କାର ବି ଦରକାର ଯେ ନୋଟାକୁ ନେଇକରି ଲୋକ ସାଟିସ୍ଫାଇଡ ନୁହନ୍ତି। ନୋଟା ରହିଲା କିନ୍ତୁ ନୋଟା କିଛି ବଦଳେଇ ପାରୁନାହିଁ, ତେଣୁକରି ସେ ବି ଗୋଟେ କାରଣ ରହୁଛି।
ଡେଫିନେଟଲି।
ଆମେ ପୁଣି ଫେରିବା। ଜଗଦାନନ୍ଦ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଭୋଟ ପରସେଣ୍ଟେଜ କମିଲା, କାହା ହିତରେ ବା କାହାକୁ କ୍ଷତି?
ହଁ, ସିଆଡ଼େ welcome. ବର୍ତ୍ତମାନ ଟିକେ ଲାଟେଷ୍ଟ ମୁଁ ଅପଡେଟ୍ କରିଦଉଛି। ଆମର ପୋଲିଂ ଉପରେ ପରସେଣ୍ଟେଜ ହଉଛି ବର୍ତ୍ତମାନ ଲାଟେଷ୍ଟ ଖବର ଅନୁଯାୟୀ 63.85% ଓଡ଼ିଶା କଥା ମୁଁ କହୁଛି।
ଆଜ୍ଞା। ହୁଁ ଆଜ୍ଞା।
ଓଡ଼ିଶାରେ 63.85% ହେଇଛି।
ହୁଁ
ଆଉ ନ୍ୟାସନାଲ ଲେଭେଲରେ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା 62.31%।
ହୁଁ ହୁଁ
ତ ଏଇଟା ବଢି ବଢି ଦେଖିବେ ଆପଣ first phase, second phase, third ଫେଜ୍ରେ ଯୋଉ ହେଇଥିଲା ଆମର ପୋଲିଂ ସବୁ 66, around 66% ରହିଥିଲା।
ହୁଁ
ଫାର୍ଷ୍ଟ ଫେଜ୍ ଥିଲା 66.14 ଆଉ second phase 66.71, third phase ବି ସେଇ 66, ସେଇ 66 ପର୍ଯ୍ୟନ୍ତ ଆଭରେଜ ଚାଲିବ।
ଆଜ୍ଞା। ହୁଁ
ତେଣୁ ଚାରୋଟି ଯାକ ଫେଜ୍ରେ ଆମେ ଯଦି ଦେଖିବା ତାହେଲେ ସେଇ 4%ରୁ 5% ଆମର ପୋଲିଂ ହାର କମୁଛି।
ଆଉ ବଢୁଛି। ଆଜ୍ଞା। ହୁଁ ନାଇଁ, ଯେତେବେଳେ ପୁଣି ଗଣତି ହଉଛି ବା ସର୍ବଶେଷ ଆସୁଛି, ସେତେବେଳକୁ ଆଉ 2-4% ଏପଟ ସେପଟ ହଉଛି।
ହଁ, କମୁଛି। ସେଥିରେ ବି ଗୋଟେ ଦେଖନ୍ତୁ ଭୁଲ ରହୁଛି। ସେଠି ଯେତେବେଳେ ଆମର ଇଲେକ୍ସନ ହଉଛି, ଯୋଉ ଆଜି ଡେଟ୍ରେ ହେଲା ଓଡ଼ିଶାରେ ଫାର୍ଷ୍ଟ ଫେଜ୍ ହେଲା ଇଲେକ୍ସନ, ଇଲେକ୍ସନ କମିଶନ ପକ୍ଷରୁ କୁହାଯାଉଛି ଯେ ଏତିକି ପରସେଣ୍ଟ ହେଲା 63%, କିନ୍ତୁ 8 ଦିନ 10 ଦିନ ଧରି ଆକ୍ଚୁଆଲି ଆମର ଯୋଉ 17C form ରହିଛି ସେଇଥିରେ ଡିକ୍ଲେୟାର କରିବା କଥା ଯେ ପୁରୁଷ ଭୋଟର ଏତିକି ହେଲା କି ହଁ, ସେ ଫିଗର ଦଉନାହାନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ କେତେ ପରସେଣ୍ଟେଜ ହେଲା? ହୁଁ ହୁଁ ଯାହାକୁ ନେଇକରି ଗୋଟେ ସନ୍ଦେହ
ନିର୍ବାଚନ କୌଣସି ଭୋଟର ସଂଖ୍ୟା ଦଉନାହାନ୍ତି।
ଏଇଟା ଇସ୍ୟୁ ହେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ
ରହୁଛି ଆଉ ସେ ପ୍ରସଙ୍ଗ ମଧ୍ୟ କୋର୍ଟ ପର୍ଯ୍ୟନ୍ତ ଗଲାଣି।
ଯାଇଛି।
ଆଜ୍ଞା।
ତେଣୁ ସନ୍ଦେହ ରହୁନି ସେଟା ମାନିପୁଲେଟ କରାଯାଉଥିବ ନା, ସେଟା ଆଶଙ୍କା କରାଯାଉଛି। ନହେଲେ କାହିଁକି ଦିଆଯାଉନି ଫିଗର ଗୁଡା? 10 ଦିନ ପରେ ଗତ ଥର ନିର୍ବାଚନ କମିଶନ ଘୋଷଣା କଲେ 10 ଦିନ ନା 11 ଦିନ ପରେ ପ୍ରଥମ ପର୍ଯ୍ୟାୟ ଡିକ୍ଲେୟାର କଲେ 66.14%, ଯୋଉଟା କି ପ୍ରଥମେ ଥିଲା 60% ଥିଲା, 61% ଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ କିଛି ଗୋଟେ ସନ୍ଦେହ ଲାଗୁଛି। ଆଉ ଆଜିକା କଥା ହେଲା, ମୁଁ ଓଡ଼ିଶା କଥା କହିବି। ଓଡ଼ିଶାରେ ଯୋଉ ଚାରୋଟି ସିଟ୍ ଆମର ନିର୍ବାଚନ ଅନୁଷ୍ଠିତ ହେଇଛି, 28ଟି ଆସେମ୍ବଲି ସିଟ୍ ହେଇଛି।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ମୋଟାମୋଟି ପରସେଣ୍ଟେଜ ଠିକ ଅଛି, କିନ୍ତୁ ଆଗକୁ ବଢିପାରେ। ଆଉ ଏଥିରେ ଆମର କଂଗ୍ରେସର ଭଲ ପ୍ରଦର୍ଶନ ରହିବ ବୋଲି ମୁଁ ଆଶା କରୁଛି। କାରଣ ଆପଣ ଜାଣିଥିବେ ଗତ ଇଲେକ୍ସନରେ 2019 ମସିହାରେ ଆମର ଯିଏ ଥିଲେ ଏଠି କୋରାପୁଟର ପ୍ରାର୍ଥୀ ଉଲାକ ସାହେବ, ସେ ତାଙ୍କର ପୋଜିସନ ସେଠି ଭଲ ଅଛି।
ହୁଁ ଆଜ୍ଞା।
ନବରଙ୍ଗପୁର ମଧ୍ୟ ଦେଖିବେ, ନବରଙ୍ଗପୁରରେ ବି ଯାହା ଭୋଟିଂ ଯେତିକି ହେଇଛି, ଯାହା ଆମେ ଖବର ସଂଗ୍ରହ କରିଛୁ ବି ମଧ୍ୟ ଆମ ଦଳ ସପକ୍ଷରେ ଭୋଟ ଆସିଛି। ସେଠି ଆପଣ ଦେଖିବେ ସେଟା ST seat ଅଛି, ଆଉ ତାପରେ ସେ ଯୋଉ ବେଙ୍ଗଲୀ ବେଲ୍ଟ ରହିଛି, SC ST ପାଇଁ ଆମର ଯୋଉ ମ୍ୟାନିଫେଷ୍ଟୋ ରହିଛି, ଯାହା ଯାହା ସବୁ ରହିଛି ଆଦିବାସୀ ପଛୁଆ ବର୍ଗ ଲୋକଙ୍କ ପାଇଁ।
ଆଜ୍ଞା। ଆଚ୍ଛା, ମ୍ୟାନିଫେଷ୍ଟୋରେ ତାହେଲେ ଭୋଟ ହେଇଛି?
ଆଜ୍ଞା।
ମ୍ୟାନିଫେଷ୍ଟୋ ଆଧାରରେ ତାହେଲେ ଭୋଟ ହେଇଛି?
ହଁ, ମାନିଫେଷ୍ଟୋ ଆଧାରରେ ଭୋଟ ହେଇଛି। କାରଣ ଆପଣ ଜାଣିଥିବେ ଗତ 10 ବର୍ଷ ହେଲା ଯେଭଳି ଭାବେ ଗୋଟେ ଅନ୍ୟାୟ କାଳ ଚାଲିଥିଲା ସମଗ୍ର ଦେଶରେ ଆଉ ରାଜ୍ୟରେ ମଧ୍ୟ, ଯେଭଳି ଭାବେ 24 ବର୍ଷ ଧରି ସବୁଥିରେ ବିଫଳ ହେଇଛି ରାଜ୍ୟ ସରକାର। ଆଉ ଦୁଇ ଦଳ ପକ୍ଷରୁ, ବିଜେପି କିମ୍ବା ବିଜେଡି ପକ୍ଷରୁ ଯୋଉ ମାନିଫେଷ୍ଟୋ ଜାରି କରାଯାଇଛି, ଏଇ ଦୁଇ ଦଳ ଅପେକ୍ଷା ଆମ କଂଗ୍ରେସର ମ୍ୟାନିଫେଷ୍ଟୋ ଟିକେ ଉତ୍ତମ ରହିଛି, ବେଟର ରହିଛି, ଯୋଉଟା କି ଲୋକଙ୍କୁ ଟଚ୍ କରିଛି।
ହୁଁ
ତେଣୁ ମ୍ୟାନିଫେଷ୍ଟୋକୁ ଆଧାର କରି ଲୋକମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି।
ହୁଁ କିନ୍ତୁ ପ୍ରଥମ ପର୍ଯ୍ୟାୟ ହେଇଗଲା, ବେଶୀ କେହି ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର କିଛି ହେଲାନି, ଥରେ ଅଧେ କାଁ ଭାଁ କିଏ ମୁହଁ ଦେଖେଇଲେ, ତାପରେ ଚୁପଚାପ ସବୁ।
ନାଇଁ, ଆମର ହାଇ ଭୋଲ୍ଟ ପ୍ରଚାର କହିଲେ ଆପଣ ଯେମିତିକି ଆମ ମ୍ୟାନିଫେଷ୍ଟୋରେ ଯାହା ଆମେ ଘୋଷଣା ରଖିଛୁ, ଯେମିତି ଓଡ଼ିଶାରେ ଯୋଉ 9ଟି ଗ୍ୟାରେଣ୍ଟି କଥା ଆମେ କହୁଛୁ ଯେ ଲୋକଙ୍କୁ 200, ଇଏ ବିଜେଡି କହୁଛି 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦବ, ଆଉ ବିଜେପି କହୁଛି ଫୁଲ ବିଜୁଳି ଛାଡ଼ କରିବ ସେ, କିନ୍ତୁ ସେ ଦେବେ କୋଉଠୁ?
ଆଜ୍ଞା। ହଁ,
ସୂର୍ଯ୍ୟ ସନରେ, ସୋଲାର ପ୍ୟାନେଲ ବିଜୁଳି, ସେଟା ଯୋଉଟା କି ମାନେ ମିଛ କଥା।
ସୋଲାର ପ୍ୟାନେଲରୁ। ଆଜ୍ଞା।
ଆମର କୁହାହଉଛି ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦବୁ।
ହୁଁ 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 ଆଚ୍ଛା, ତାହେଲେ ଲୋକଙ୍କୁ ଛୁଇଁଛି ବୋଲି ଆପଣ କହୁଛନ୍ତି।
ଆପଣ ଦେଖିବେ ଯୋଉଟା କି
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସୁନୀତି ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଓକେ।
ତ ଆଜି ତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟିଂ ହେଇଛି, ଆଉ ଏଥିରେ ମାନେ ଯୋଉ ପ୍ରକାର ଗୋଟେ ଉତ୍ସାହ ଆଉ ଗୋଟେ ହୋହାଲ୍ଲା ହେବାର ବାତାବରଣ ଯେମିତି ଦେଖାଯାଇଛି ଅତୀତରେ।
ଆଜ୍ଞା, ସୁନୀତି ମ୍ୟାଡାମ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା। ହୁଁ ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ଫୋନଟେ ଆସିଗଲା ତ ଏବେ ଠିକ ଅଛି, ଦେଖାଯାଉଛି। ଓକେ, ନା ଭିଡିଓଟା କଟିଗଲା।
ଆମେ ଦେଖିପାରୁଛୁ, ଆପଣ କୁହନ୍ତୁ ପ୍ଲିଜ।
ଆଚ୍ଛା, ହଁ, ତ ସେ ବର୍ତ୍ତମାନ ନିର୍ବାଚନଟା ଗୋଟେ ବହୁତ ଶାନ୍ତ ମାହୋଲ ପରିକା ଲାଗିଲା। ଗୋଟେ ଯୋଉ ପ୍ରକାର ଉତ୍ସାହ ଉଦ୍ବେଗ ସମସ୍ତଙ୍କ ଭିତରେ ଥାଏ, ସେ ଜିନିଷଟା ଆଜି ସେତିକି ଅନୁଭବ ହେଇନାହିଁ। କିନ୍ତୁ ସେ ଯାହା ହଉ କିଛି ସ୍ଥାନରେ ଆଜି
ତାର ଅର୍ଥ କ'ଣ ସୁନୀତି ମ୍ୟାଡାମ?
ମାନେ ଯେତିକି ଉତ୍ସାହ ଦେଖାଯିବା କଥା, ଦେଖନ୍ତୁ ଭୋଟିଂ ମଧ୍ୟ ସଂଖ୍ୟାଟା କମିଛି, ଆଉ ଭୋଟିଂ ସଂଖ୍ୟା ଯେତିକି ଲୋକଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ପହଞ୍ଚି ନାହିଁ, ସଚେତନ ହେଇନାହାନ୍ତି ଲୋକ, ତେଣୁ ବି ଭୋଟ ଦେଇନାହାନ୍ତି ବୋଧହୁଏ। ଆଉ ଲୋକ
ଆଉ ଲାଭ କ'ଣ ହେଲା? ଏତେ ବଡ଼ ବଡ଼ ନେତା ଆସିକିରି ବଡ଼ ବଡ଼ ସଭା ସମିତି କଲେ, କିନ୍ତୁ ଲୋକ ଉତ୍ସାହର ଭରି ପାରିଲେନି ଲୋକଙ୍କ ଭିତରେ, ଲୋକ ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ ଗଲେନି।
ନାଇଁ, କେବଳ ଯେ ଏଇଟା ନେତାଙ୍କ ଯୋଗୁ ଯେ ଖାଲି ଉତ୍ସାହ ଆସେ ସେ କଥା ତ ନୁହେଁ ନା, ଅନ୍ୟାନ୍ୟ ବହୁତ କିଛି ମ୍ୟାଟର କରେ। ଲୋକ ନିଜେ ସଚେତନ ହେବା ଦରକାର ନିହାତି।
ଆଚ୍ଛା,
ଖାଲି ନେତା ଆସିକି ତାଙ୍କୁ ସଚେତନ କରେଇଦେବେ କିମ୍ବା ଇଏ ହେବା ମାନେ ମାହୋଲଟା କ୍ରିଏଟ କରେଇଦେବେ,
ଭୋଟ କାହାକୁ ଦରକାର ବର୍ତ୍ତମାନ ପରିସ୍ଥିତିରେ ଯଦି କି?
ଲୋକମାନଙ୍କୁ ହିଁ ଦରକାର, ଲୋକଙ୍କୁ ଦରକାର, ଲୋକ ତାଙ୍କର ନେତା ବାଛିବେ।
ଆଚ୍ଛା ଆଚ୍ଛା।
ଏଇଟା ଗୋଟେ ଗଣତନ୍ତ୍ର ର ଇଏରେ ପର୍ବରେ ଏଇଟା ଗୋଟେ ସମୟ ଯୋଉଟାରେ କି ନେତା ଚୟନ କରିବେ ଜନସାଧାରଣ।
ହୁଁ ହୁଁ
ଆଉ ଭୋଟର ଯଦି ଏ ସମୟରେ ସଚେତନ ହେବେନି, ଭୋଟ ଦେବାକୁ ଯିବେ ନାହିଁ, ଆଉ ସେ ଭୋଟ ଦେଇ ନ ଯିବାର କାରଣ ଗୁଡିକୁ ଉପରେ ବେଶୀ ଗୁରୁତ୍ୱ ଦେବା କଥା ବୋଲି ମୁଁ ଭାବୁଛି ଆଗାମୀ ଦିନରେ।
ହୁଁ ହୁଁ ହୁଁ
କୋଉଥିପାଇଁ ଲୋକ ଯାଉନାହାନ୍ତି ଭୋଟ ଦେବା ପାଇଁ? ଆଜି ତ ପାଗ ମଧ୍ୟ ଏତେ ଖରାପ ନଥିଲା, ବେଶୀ ଉତ୍ତାପ ନଥିଲା ବହୁତ ଜାଗାରେ, ମେଘୁଆ ପାଗ ବି ଥିଲା।
ହୁଁ ସେଇଥିପାଇଁ ତ କୁହାଯାଉଛି ଯେ କାହିଁକି ଗଲେନି। ତଥାପି କ'ଣ କାରଣ ଦେଖୁଛନ୍ତି ଆପଣ?
ହଁ, ମେଘୁଆ। ପ୍ରଥମ କଥା ସଚେତନତା ନାହିଁ, ଆଉ କିଛି ଲୋକଙ୍କ ଭିତରେ ଉଦାସୀନତା। କିଛି ସ୍ଥାନରେ ହୁଏତ ପ୍ରାର୍ଥୀଙ୍କୁ ନେଇକି ସହମତ ହେଇପାରୁନାହାନ୍ତି, କିଛି ସ୍ଥାନରେ ଭୟଭୀତ ହଉଛନ୍ତି ଜନସାଧାରଣ, ଗଲେ କାଳେ ଗଣ୍ଡଗୋଳ ହବ, କଣ ହବ, କାଳେ କିଛି ଅସୁବିଧା ହବ, ସେ ଭୟ ବି କିଛି ଲୋକଙ୍କ ଭିତରେ ରହୁଛି।
ହୁଁ
କିଛି ଲୋକ ଭାବୁଛନ୍ତି ଆମର କଣ ଲାଭ ଅଛି, ତ କିଛି ଲୋକ ଭାବୁଛନ୍ତି ଯାହାକୁ ଭୋଟ ଦେଲେ ମଧ୍ୟ ସମାନ କଥା।
ହୁଁ
ତ ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତାଧାରାଟା ଲୋକଙ୍କ ଭିତରେ ରହିଥିବା ସମନ୍ୱିତ ପ୍ରତିକ୍ରିୟାଟେ ଦେଖାଯାଉଛି ଏଠି।
ଆଚ୍ଛା। ଆଜ୍ଞା, ଆପଣ ଯେତେ ଗୁଡ଼ିଏ କାରଣ କହିଲେ, ତାର କୋଉଠି ନା କୋଉଠି ସେ କାରଣ ଗୁଡ଼ିକର ସମାଧାନ ରାଜନୈତିକ ଦଳମାନଙ୍କ ପାଖରେ ବିଶେଷ ଭାବରେ ଅଛି।
ନା, ଖାଲି ଦଳ ନୁହଁ, ଲୋକ ନିଜେ ବି ସଚେତନ ହେବା ଦରକାର ନା, କେବଳ ଖାଲି ଦଳ କରିବ ନା, ଦଳ ଖାଲି କରିବ ସେ କଥା ନୁହଁ।
ହଁ, ଲୋକ ସଚେତନ ହବା ଦରକାର, କିନ୍ତୁ ହଁ।
ଆପଣ ଦେଖନ୍ତୁ, ଲୋକଙ୍କ ପାଖରେ ବର୍ତ୍ତମାନ ସୋସିଆଲ ମିଡିଆ, ସମସ୍ତ ମିଡିଆ ପହଞ୍ଚି ସାରିଛି, ଲୋକ ସବୁ କଥା ଉପଲବ୍ଧ ଅଛି ମିଡିଆ ସାମ୍ନାରେ, ସେମାନଙ୍କ ସାମ୍ନାରେ ଅଛି, କିନ୍ତୁ ସେମାନେ ମୋବାଇଲରେ ହଉ ଟିଭିରେ ହଉ ଦେଖୁଛନ୍ତି, ଶୁଣୁଛନ୍ତି, ରେଡିଓରୁ ବି ଶୁଣୁଛନ୍ତି, କିନ୍ତୁ ସେ କଥାଟାକୁ ଯେମିତି ଏ କାନରେ ଶୁଣି ସେ କାନରେ ଛାଡି ଦଉଛନ୍ତି ହଉଛି, କିମ୍ବା ଗୁରୁତ୍ୱ ଦଉନାହାନ୍ତି, କିମ୍ବା ସେମାନେ ଗ୍ରହଣ କରିପାରୁନାହାନ୍ତି, କିମ୍ବା ସଚେତନ ନୁହନ୍ତି, ଏ ଭିତରୁ ଯାହା ବି କଥାଟେ ହେଇଥିବ।
ଆଚ୍ଛା। ହୁଁ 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 ଆଜ୍ଞା। ହୁଁ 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 ଓକେ, ନିଶ୍ଚୟ ନିଶ୍ଚୟ। ଆଜ୍ଞା
ତେଣୁ ଏଇ ସବୁ ମିଳିତ ସମନ୍ୱିତ ଯୋଉ ପ୍ରତିକ୍ରିୟାଟି ଆସୁଛି, ୟା ପାଇଁ ଆଉ ଟିକେ ଜନସଚେତନତା ଦରକାର। ଲୋକମାନଙ୍କୁ ଖାଲି ଦଳ କରିବେ ସେଇଟା ନୁହଁ, ଆଉ ଟିକେ ଆମେ ଯୋଉମାନେ NGO ମାନେ ବି ଅଛନ୍ତି, ଯୋଉ ସଚେତନ ନାଗରିକ ଅଛନ୍ତି, ଏବେ ଧରନ୍ତୁ ସବୁ ଜାଗାରେ
ଆଜ୍ଞା। ହୁଁ ହୁଁ ଅନ୍ୟବେଳେ ଏନଜିଓଙ୍କର ଆବଶ୍ୟକତା ପଡୁନି, ତାଙ୍କ ସିଭିଲ ସୋସାଇଟିର ସ୍ପେସ୍ ଶ୍ରିଙ୍କ ହଉଛି।
ଫଣ୍ଡ ବନ୍ଦ।
ଏବେ ଆପଣ କହୁଛନ୍ତି ସଚେତନତା ପାଇଁ ଏନଜିଓ ମାନଙ୍କ କଥା ଦରକାର।
ନା ଧରନ୍ତୁ ଆଜି ଧରନ୍ତୁ ମୋ ପାଖାପାଖିରେ ଧରନ୍ତୁ ଅଛନ୍ତି 100ଟି ଲୋକ ମୋ ପାଖରେ ଅଛନ୍ତି, ତା ଭିତରୁ 80ଟି ଲୋକ ସଚେତନ ଅଛନ୍ତି, 20 ଲୋକ ସଚେତନ ନାହିଁ।
ଓକେ, ଭଲ କଥା। ହଁ,
ସେ 20 ଲୋକ କେମିତି ସଚେତନ ହେବେ ସେଟା ମୋ ଦାୟିତ୍ୱ, ମୁଁ ବୁଝେଇବା କଥା।
ଆପଣଙ୍କ ଦାୟିତ୍ୱ। ଆଜ୍ଞା, ହଁ, ଭଲ କଥା କହିଲେ। ଆଜ୍ଞା, ଠିକ ଅଛି।
ତେଣୁ ଏଇ ଜିନିଷ ଯଦି ଆମେ କରିବା ତାହେଲେ ବି ମଧ୍ୟ ଲୋକ ସଚେତନ ହେଇପାରିବେ।
ଆଜ୍ଞା, ଓକେ।
ଆଉ ନିଜ ନେତାଟିକୁ ବାଛିବା ଦରକାର ଏଇ ସମୟରେ, ତାଙ୍କୁ ଗୋଟେ ଅଧିକାର ଯେତେବେଳେ ଦିଆଯାଇଛି ଲୋକଙ୍କୁ, ନେତାଟି ବାଛିବା ଦରକାର।
ହୁଁ
ଆଉ ଯିଏ ଭଲ ପ୍ରାର୍ଥୀ ବୋଲି ଭାବୁଛନ୍ତି ତାକୁ ଦବା କଥା। ଆଉ ମୁଁ ଏ କଥାଟାକୁ ଆଉ ଥରେ ମଧ୍ୟ ଫୋକସ କରିଥିଲି, ଯଦି ଭଲ ନେତା ତମକୁ କେହି ଲାଗୁନାହିଁ ତାହେଲେ ନୋଟାଟେ ମଧ୍ୟ ଅପସନ ରଖା ହେଇଛି।
ଆଜ୍ଞା, ଆପଣ ଲୋକଙ୍କୁ ସଚେତନ, ଆଜ୍ଞା ସୁନୀତି ମ୍ୟାଡାମ, ଆପଣ ଲୋକଙ୍କୁ ସଚେତନ କରିବା କଥା କହୁଛନ୍ତି ଯେ ହୁଏତ ଲୋକ ଭୋଟ ନ ଦେଇ ନେତାଙ୍କୁ ସଚେତନ କରିଛନ୍ତି ଯେ ଆପଣ କେମିତିଆ କ୍ୟାଣ୍ଡିଡେଟ୍ ଆସିଲେ ଆମେ ଭୋଟ ଦବୁ।
ନାଇଁ, ତାପରେ ନୋଟା ଶୁଣନ୍ତୁ, ନାଇଁ ଆଉ ଗୋଟେ କଥା ମୁଁ ଏଠି କହିଲି, ନାଇଁ ମୁଁ ଏ କଥାଟା କହିଲି ଯେ ଯଦି କୌଣସି ପ୍ରାର୍ଥୀ ଠିକ ଲାଗୁନାହିଁ ତାହେଲେ ନୋଟା ଅପସନଟେ ବି ଅଛି।
କିନ୍ତୁ ନୋଟା,
ନୋଟାରେ ମଧ୍ୟ ଦେଲେ, ନୋଟାରେ ଦେଲେ ମଧ୍ୟ ଦଳ ମାନେ ସଚେତନ ହେବେ ଆଗାମୀ ଦିନରେ ଯେ ହୁଏତ ଆମେ ଭଲ ପ୍ରାର୍ଥୀ ଦେଲୁ ନାହିଁ, ତେଣୁ ନୋଟାର ସଂଖ୍ୟାଟି ବଢିଲା।
ହଁ, କିନ୍ତୁ ନୋଟା ଭୋଟରର ଯାହା ଆବଶ୍ୟକତା ତାକୁ ବଦଳେଇ ପାରୁନାହିଁ। ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବିଭୂତି ସାର୍, ଯେତେବେଳେ ଗୋଟେ କୁହାଯାଏ ଯେ କେତେବେଳେ କ'ଣ ପରିସ୍ଥିତି ଆସେ, ସଂଖ୍ୟା ଅଧିକ, ଭୋଟ ହାର ଅଧିକ ହେଲେ କ'ଣ ହୁଏ ଆଉ କମିଲେ କ'ଣ ହୁଏ, ତା ଉପରେ ଆପଣଙ୍କର ମାନେ ମତ, ସେ ସୂତ୍ରଟି କାମ ଦିଏ କି ନାହିଁ?
ମୁଁ କହିବି ତା ପୂର୍ବରୁ ଖାଲି ଏ ଆଲୋଚନା
ଆଜ୍ଞା।
ପ୍ରସଙ୍ଗରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମେ ଯେଉଁ ଆଲୋଚନା କରୁଛନ୍ତି ମତଦାତା ସଂଖ୍ୟା କାହିଁ କମୁଛି, ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କ ପ୍ରତି, ରାଜନୈତିକ ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଏବଂ ସ୍ଥାନୀୟ ନେତୃତ୍ୱଙ୍କ ପ୍ରତି ଯେଉଁ ବୀତସ୍ପୃହତା ଅଛି ସାଧାରଣ ଜନତାଙ୍କର, ସେ ଗୋଟେ କାରଣ।
ହୁଁ ହୁଁ ହଁ ହୁଁ
କିନ୍ତୁ ଅନ୍ୟତମ କାରଣ ଇଏ ନୁହେଁ କି, ଏ କଥା ମଧ୍ୟ ବିଶ୍ଳେଷଣ ଯୋଗ୍ୟ ଯେ ନିର୍ବାଚନ ଯେଉଁ ଶୀର୍ଷ ନିର୍ବାଚନ ଅଧିକାରୀ ଅଛନ୍ତି ଭାରତବର୍ଷର, ନିର୍ବାଚନ ପ୍ରକ୍ରିୟା ଉପରେ, ନିର୍ବାଚନକୁ ଯେଭଳି ସମାପନ କରାଯାଉଛି ତା ଉପରେ ଯେଉଁ ସନ୍ଦେହ ଗତ କିଛି ଦିନ ହେଲା ତିଆରି ହେଇଛି, ଏକୁ ମଧ୍ୟ ବିଶ୍ଳେଷଣ କରିବାକୁ ପଡ଼ିବ।
ହୁଁ ହଁ ହୁଁ
କାରଣ ଇଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି ବିଭିନ୍ନ ପ୍ରସଙ୍ଗରେ, ଇଭିଏମ୍କୁ ନେଇକି ହେଉ କିମ୍ବା ପରବର୍ତ୍ତୀ ସମୟରେ ମତଦାନ ସଂଖ୍ୟାକୁ ନେଇକି ହେଉ, ଆଉ ମତଦାନ ସଂଖ୍ୟାର 11 ଦିନ ପରେ ପ୍ରକାଶ ପାଇବାକୁ ନେଇ ହେଉ, କିମ୍ବା 11 ଦିନ ପରେ ପ୍ରକାଶ ପାଇଲା ବେଳେ ପୁରୁଷ ଆଉ ମହିଳା ସଂଖ୍ୟା ପ୍ରକାଶ ନ ପାଇବାକୁ ହେଉ, ଏସବୁ
ଆଜ୍ଞା ହଁ ହୁଁ ହୁଁ ହଁ, କେତିକି ଜନସଂଖ୍ୟା କୋଉଠି ଭୋଟ ଦଉଛନ୍ତି ଜଣା ପଡୁନାହିଁ।
ଜଣାପଡ଼ୁନାହିଁ। ତେଣୁ ଏ ସବୁ ଯେଉଁ ସନ୍ଦେହର ଘେର, ଇଏ ମଧ୍ୟ ଗୋଟେ ବୀତସ୍ପୃହତାର କାରଣ ନୁହେଁ କି, ଏ କଥା ମଧ୍ୟ ବିଶ୍ଳେଷଣ ଯୋଗ୍ୟ।
ଆଜ୍ଞା। ହୁଁ
ତେବେ ଆମେ ଯେଉଁ ପ୍ରସଙ୍ଗ ଆପଣ ପଚାରୁଥିଲେ ଯେ ମତଦାନ ସଂଖ୍ୟା ବଢ଼ିଲେ କ'ଣ ହୁଏ, ଦେଖନ୍ତୁ, ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ ଯିଏ କ୍ଷମତାଶୀଳ ଦଳ, କ୍ଷମତାସୀନ ଦଳ ବିରୁଦ୍ଧରେ ଯେତେବେଳେ ଜନସାଧାରଣଙ୍କର ଆକ୍ରୋଶ ବଢ଼େ, ସେତେବେଳେ ବହୁ ସଂଖ୍ୟାରେ ମତଦାତା ବାହାରକୁ ଯାଆନ୍ତି, ମତଦାନ କରନ୍ତି ତାଙ୍କ ବିରୁଦ୍ଧରେ।
ହୁଁ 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 ଆଜ୍ଞା। କମିଲେ ଆଉ ବଢିଲେ। ଆଜ୍ଞା। ହଁ ହୁଁ
ଏବଂ ଠିକ୍ ଅନ୍ୟ ପକ୍ଷରେ ଯଦି କୌଣସି ଦଳକୁ ନିଷ୍ପତ୍ତି ନିଅନ୍ତି, ଏ କାହିଁକି ନିଅନ୍ତି, ତାଙ୍କୁ ବାହାର କରିବା ପାଇଁ, କ୍ଷମତାରୁ ବାହାର କରିକି ନୂଆ ଦଳକୁ ଆଉ ଗୋଟିଏ ଦଳକୁ ଆଣିବା ପାଇଁ, ଇଏ ଗୋଟେ ପ୍ରଥମ କାରଣ ହେଇଥାଏ, ପ୍ରମୁଖ କାରଣ।
ହୁଁ ଆଜ୍ଞା।
ଆମେ ଦୀର୍ଘ ବର୍ଷ ରାଜନୀତି କ୍ଷେତ୍ରରେ ଦେଖୁଛେ ପ୍ରମୁଖ। କିନ୍ତୁ ଏଭଳି ମଧ୍ୟ ଦେଖାଯାଇଛି ଏ ପତଳା ମତଦାନ ଥିଲେ ମଧ୍ୟ ବିଭିନ୍ନ ସମୟରେ କ୍ଷମତାସୀନ ଦଳ ପଦଚ୍ୟୁତ ହେଇଛନ୍ତି, ଇଏ ବି ଦେଖାଯାଇଛି ବିଭିନ୍ନ ସମୟରେ, ଆହୁରି ସୂତ୍ର ବଦଳିଛି।
ହୁଁ ଆଜ୍ଞା। ସୂତ୍ର ବିଭିନ୍ନ ସମୟରେ ବଦଳି ଯାଇଛି। ଆଜ୍ଞା।
ତେଣୁ ଭାରତୀୟ ଭୋଟର ଏଭଳି ଭାବରେ ଗୋଟେ କମ୍ପ୍ଲିକେଟ୍ ପ୍ରୋସେସ୍ ଏଇଟା, ଆମେ ତାଙ୍କ ସମ୍ପର୍କରେ ଆକଳନ କରିକି କହିପାରିବାନି ଯେ ମତଦାନ ସଂଖ୍ୟା ବଢ଼ିଲେ କ୍ଷମତାସୀନ ଦଳ ପଦଚ୍ୟୁତ ହେବ ଆଉ ଯିଏ ବାହାରେ ଥିବ ବିରୋଧୀ ଦଳ କ୍ଷମତାସୀନ ହେବ, ଏକଥା ଆମେ କହିପାରିବା ନାହିଁ।
ହୁଁ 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 ହଁ
କିନ୍ତୁ ସାଧାରଣରେ ଆମେ ଦେଖିବା ଯେତେବେଳେ
ହଁ। ଆଜିର ନିର୍ବାଚନ କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ।
ଅଧିକ ଅଛି, ଆଚ୍ଛା, ମହିଳା ଭୋଟର ସଂଖ୍ୟା ଅଧିକା ଯଦି ଆମେ ଜାଣିବା, ଗୋଟେ ନିର୍ଦ୍ଦିଷ୍ଟ ଦଳ ଯିଏ ମହିଳାଙ୍କ ପାଇଁ ଦାବି କରନ୍ତି, ଦୀର୍ଘ ଦିନ ହେଲା ମହିଳା ପାଇଁ କାର୍ଯ୍ୟ କରୁଛନ୍ତି, ଏବଂ
ଆଜ୍ଞା। ହଁ, ଟଣା ଓଟରା ବି ଅଛି ମହିଳା ଭୋଟରଙ୍କୁ ନେଇକିରି, ସମସ୍ତଙ୍କ ଇସ୍ତାହାର କହୁଛି ସେଇ ପ୍ରକାର।
ବିଶେଷ କରି ବିଜୁ ଜନତା ଦଳର ମହିଳାଙ୍କ ଉପରେ ଆସ୍ଥା ଅଧିକ ଆଉ ମହିଳାଙ୍କର ବିଜୁ ଜନତା ଦଳ ଉପରେ ଆସ୍ଥା ଅଧିକ।
ହଁ ହୁଁ
ତା ସହିତ ଗୋଟେ ନେଟୱାର୍କ ମଧ୍ୟ ସ୍ଥାନୀୟ ସ୍ତରରେ ଗୋଟେ ବଡ଼ ନେଟୱାର୍କ ବିଜୁ ଜନତା ଦଳର ଅଛି, ଯିଏ ଭୋଟକୁ ପୁଲିଂ କରିକି ଆଣିପାରିବ।
ହଁ ହୁଁ
ମୁଁ ତ ନିଶ୍ଚିତ ଭାବରେ କହିବି ବିଜୁ ଜନତା ଦଳ ତୁଳନାରେ ଅନ୍ୟାନ୍ୟ ଦଳର ସେଇଭଳି ଭାବରେ ନେଟୱାର୍କ ଗ୍ରାଉଣ୍ଡ ଲେବୁଲ ତୃଣମୂଳ ସ୍ତରରେ ଏତେ ପରିମାଣର ନାହିଁ।
ହୁଁ ଯେଉଁ ନେଟୱାର୍କ ଉପରେ ନିର୍ବାଚନ ଆୟୋଗ ପ୍ରଶ୍ନ ଉଠାନ୍ତି, ସେଇ ନେଟୱାର୍କ କଥା କହୁଛନ୍ତି ନା ଆଉ କୋଉ କଥା କହୁଛନ୍ତି ଆପଣ?
ନାଇଁ, ନେଟୱାର୍କ ତ ଆପଣ ଯେଉଁ ପ୍ରକାର ବୁଝିପାରିବେ, ନିର୍ବାଚନ ଖାଲି ଆୟୋଗ ଯେଉଁ ପ୍ରଶ୍ନ କଥା ନୁହେଁ, ତାଙ୍କର କର୍ମୀମାନଙ୍କର ମଧ୍ୟ ଗୋଟେ ବଡ଼ ନେଟୱାର୍କ ସାରା ଓଡ଼ିଶାର।
ଆଜ୍ଞା। କାରଣ ସେଇ କଥା ବିରୋଧୀ ସବୁବେଳେ ଉଠାନ୍ତି ଯେ ଗୋଟେ ଶାସକ ଦଳର ଇଲେକ୍ସନ ଇଞ୍ଜିନିୟରିଂର ମୁଖ୍ୟ ଆୟୁଧ ହେଉଛି ଏଇ ପ୍ରକାର ବ୍ୟବସ୍ଥା ବୋଲି।
ବିରୋଧୀ ଦଳ ତ ବିଭିନ୍ନ ବିରୋଧ, ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ବିରୋଧୀ ଦଳ ଉଠେଇବେ। ଆଜି ଗୋଟେ ପ୍ରସଙ୍ଗ ଆସିଛି ସାମ୍ନାକୁ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ, ବିଜୁ ଜନତା ପକ୍ଷରୁ ପ୍ରଶ୍ନ କରାଯାଇଛି।
ହୁଁ ହୁଁ ହଁ
ସେ ନେଇ ଆଜି 5 ଜଣ
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ହୁଁ
ନେତା ଭାରତୀୟ ଜନତା ପାର୍ଟିର ମଞ୍ଚରେ ବସିଲେ ଏବଂ ତାଙ୍କୁ ସାମ୍ବାଦିକମାନଙ୍କୁ ବାର୍ତ୍ତା କରିବାକୁ ପଡ଼ିଲା ଯେ ବିଭିନ୍ନ ପ୍ରସଙ୍ଗ ଉପରେ ସମସ୍ତେ ବାଣ୍ଟିକିରି କହିଲେ।
ହଁ
କିନ୍ତୁ ସେଇ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ମଧ୍ୟ ଗୋଟେ ପ୍ରଶ୍ନ ତିଆରି କରିଦେଲା ସମଗ୍ର ନିର୍ବାଚନ ପ୍ରକ୍ରିୟା ଭିତରେ ଯେ ଆମର ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ପ୍ରାର୍ଥୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟିଙ୍କର କିଏ?
କାଉଣ୍ଟର ହଁ ହୁଁ
ତେଣୁ ମୁଁ ଏଠି ଗୋଟେ ପ୍ରଶ୍ନ କରିବି, ହୁଏତ ଏ ପ୍ରଶ୍ନର ପ୍ରାସଙ୍ଗିକତା ନଥାଇପାରେ, କାରଣ ଆମର ସାମ୍ବିଧାନିକ ବ୍ୟବସ୍ଥା କହୁଛି ବିଧାୟକମାନେ ନିର୍ବାଚିତ ହେଲା ପରେ ସେମାନେ ତାଙ୍କ ବିଧାୟକ ଦଳର ନେତା ବାଛିବେ।
ଆଜ୍ଞା ହଁ ହୁଁ
ଇଏ ବ୍ୟବସ୍ଥାଟି ହୁଏତ ଏ ବ୍ୟବସ୍ଥାର ପରିପନ୍ଥୀ ଅନେକ କଥା ବି ଅଛି, କିନ୍ତୁ ଏକଥା ମଧ୍ୟ ଗୋଟେ ସାଧାରଣ ପ୍ରଶ୍ନ ହେବା ଉଚିତ।
ହୁଁ
ଦୀର୍ଘ 15 ବର୍ଷ ହେଲା ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଅଲଗା ହେବା ପରେ 15 ବର୍ଷ ଭିତରେ ଗୋଟେ ନେତା ବାଛିବାରେ କାହିଁକି ସେ ଅସଫଳ ହେଲେ?
ହଁ ହୁଁ ଆଜ୍ଞା ହୁଁ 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 ସୁନୀତ ଆଜ୍ଞା ହଁ
ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ନିହାତି ରହିବା ଉଚିତ ଯେ ଆମେ ଯଦି ନବୀନ ପଟ୍ଟନାୟକଙ୍କୁ ସମ୍ମୁଖୀନ ହେବୁ, ଏ ଯେଉଁ ଆହ୍ୱାନକୁ ମଧ୍ୟ ଗ୍ରହଣ କରିବୁ,
ହଁ, ସୁନୀତି ମ୍ୟାଡ଼ାମ କିଛି କହିବାକୁ ଚାହୁଁଛନ୍ତି ବୋଧେ।
ତାଙ୍କ ବିରୁଦ୍ଧରେ ଆମେ ଗୋଟେ ପ୍ରାର୍ଥୀକି ରଖିବୁ ଯିଏ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ସେଠି ପ୍ରତିଷ୍ଠିତ କରାଇବ, ତାକୁ ଲୋକ ଗ୍ରହଣ କରିବେ।
ଆଜ୍ଞା,
ଇଏ କଥା କାହିଁକି ହେଲାନି?
ଓକେ, ମୁଁ ଏ ପ୍ରସଙ୍ଗକୁ ଫେରିବି ନିଶ୍ଚୟ। ମୁଁ ଚାହୁଁଥିଲି ଏ ପ୍ରସଙ୍ଗକୁ ଟିକେ ପରେ ଆଲୋଚନା କରିବା ପାଇଁ। ସମୟ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ। ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଏପଟେ ମତଦାନ, ସେପଟେ ଘେରାବନ୍ଦୀ। ସୁନୀତି ମ୍ୟାଡ଼ାମ, ଆପଣ କିଛି ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ ସମ୍ଭବତଃ ପ୍ରେସମିଟ୍ ସମ୍ପର୍କରେ।
ନିଶ୍ଚିତ ଭାବରେ ସେ ଯୋଉ କହିଲେ, ମୋର ପୂର୍ବରୁ ଯିଏ ବକ୍ତା କହିଲେ ଯେ ଭାରତୀୟ ଜନତା ପାର୍ଟିରେ କେହି ନେତା ନାହାନ୍ତି, ସେ ନିଜେ ମାନୁଛନ୍ତି ଯେ ଆଜି ପ୍ରେସମିଟରେ 5 ଜଣ ଆମର ତୁଙ୍ଗ ନେତା ବସିଥିଲେ। ତ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଟିଏ ମଧ୍ୟ ନେତା କହିବାର ଯୋଗ୍ୟତା ରଖୁଛି।
ଆଚ୍ଛା
ବିଜେଡିରେ ଗୋଟିଏ ନେତା, ସେ ମଧ୍ୟ ଅପାରଗ ସ୍ଥାଣୁ, ତାଙ୍କୁ ଆଉ ଜଣେ ଚଳଉଛନ୍ତି, ସେ ପୁଣି ଅଣ ଓଡ଼ିଆ ଚଳଉଛନ୍ତି। ଏଣୁ ଆଜିର ଯୋଉ ପ୍ରେସମିଟରେ ଆମର 5 ଜଣ ତୁଙ୍ଗ ନେତା ଯେଉଁ ବିଷୟଟିକୁ ରଖିଲେ, ଆଜିର ପ୍ରେସମିଟ ନଥିଲା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପାଇଁ ନଥିଲା, ସେଟା ବିଜେଡି ନିଜେ ଗୋଟେ ସେମାନେ କ୍ରିଏଟ କଲେ କଥାଟିକୁ ବିଶୃଙ୍ଖଳିତ କରିବା ପାଇଁ।
ଆଚ୍ଛା, କାହିଁ କ୍ରିଏଟ୍ କଲେ ସୁନୀତି ମ୍ୟାଡ଼ାମ?
ସେମାନେ ସବୁବେଳେ ଗୋଟେ ଚେଷ୍ଟା କରନ୍ତି ଯେ ଭାରତୀୟ ଜନତା ପାର୍ଟି ଭିତରେ କେମିତି ଗୋଟେ ଦ୍ୱନ୍ଦ୍ୱ ଉତ୍ପନ୍ନ କରାଇବେ, କେମିତି ଭାବରେ
ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ଉତ୍ପନ୍ନ କରୁଛନ୍ତି।
ସମସ୍ତଙ୍କ ଭିତରେ କେମିତି କଳି ଝଗଡା ଲଗେଇବେ। ତାଙ୍କର ଏଟା ସବୁବେଳେ ଗୋଟେ ନିରନ୍ତର ପ୍ରୟାସ ଚାଲିଛି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଅଛନ୍ତି ଯୋଉମାନେ କି ସବୁବେଳେ ଏଇ କାମରେ ଲାଗିକି ଅଛନ୍ତି।
ଆଚ୍ଛା
ତେଣୁ ଏଟା ବିଜେଡି ଏ କଥାଟି କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆଜି ଆପଣ ନିଜେ ଦେଖିଲେ 5 ଜଣ ଯାକ ସେଇ ବିଷୟ ଗୁଡ଼ିକୁ ସାମ୍ନାରେ ରଖିଲେ, ଯେଉଁ ବିଷୟ ମାନଙ୍କ ଉପରେ ଶାସକ ଦଳ ଯୋଉ ଯୋଉ ବିଷୟ ଆଗରୁ ମଧ୍ୟ କୁହାଯାଇଥିଲା, ଆଉ ଆଜି ମଧ୍ୟ ସେ ସବୁ କଥାକୁ ଆମ ନେତାମାନେ ରଖୁଛନ୍ତି। ଆଜି ଆମର 5 ଜଣ ନେତା ଯେଉଁ ଅଲଗା ଅଲଗା ବିଷୟ ଯାହା ବି ରଖିଲେ, ସେଠୁ କଣ କୋଉ କଥା ବି ଭୁଲ ଥିଲା?
ମେହେର ବାବୁ,
ସେଇଠି ଦେଖନ୍ତୁ, ଆମର ଧର୍ମେନ୍ଦ୍ର ଭାଇ ଆଜି କହିଲେ ମାଙ୍କଡ ହାତରେ ଶାଳଗ୍ରାମ। ନିଶ୍ଚିତ ଭାବରେ ମାଙ୍କଡ ହାତରେ ଶାଳଗ୍ରାମ। ଓଡିଶା ଗୋଟେ ରାଜ୍ୟ ଚାଲୁଛି ଗୋଟେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଯିଏକି ସ୍ଥାଣୁ,
ଆପଣ ଆପଣଙ୍କୁ ଭୋଟରଙ୍କୁ ଅପମାନ କଲେନି ଏ କଥା କହିକିରି?
ଯିଏକି ଭୋଟରକୁ ଅପମାନ କଣ ପାଇଁ ହେଲା?
ଭୋଟରଙ୍କର ଭୋଟରେ ତ ଜଣେ ନେତା ହେଇଛନ୍ତି।
ନା ନା, ଭୋଟର ଏମିତି ଲୋକକୁ ଭୋଟର ଭୋଟ ଦଉଛନ୍ତି ଯେ ସେ ଲୋକଟି ନିଜେ ନିଜର କିଛି ବୁଦ୍ଧି ଆପ୍ଲାଏ କରୁନାହାନ୍ତି, ନିଜେ କିଛି କରୁନାହାନ୍ତି।
ଆଚ୍ଛା
ଯାହା କହିବାର ଥିଲେ ସେ ଭୋଟର ଯେତେବେଳେ ଭୋଟ ଦେଇଛନ୍ତି, ଓପନ ମଞ୍ଚକୁ ଆସିକି ଉତ୍ତର ରଖୁନାହାନ୍ତି, ଭୋଟରକୁ ଜବାବ ଦଉନାହାନ୍ତି। ସେ କାହିଁକି ଜଣେ ଅଣ ଓଡିଆ ଗୋଟେ ଭିଡିଓ କ୍ଲିପିଂ କରିଦଉଛନ୍ତି ଏବଂ ସେଇଠାରେ ସେ ଗାଡି ଭିତରେ ବସିଛନ୍ତି ନା କଣ, ସେ ଭିଡିଓଟା ମୋବାଇଲରେ ଗୋଟେ କରିଦେଇକିରି ତାକୁ ସେ ଛାଡି ଦଉଛନ୍ତି। ପାଖରେ ଆଉ କେହି ନାହାନ୍ତି, ସେ ଜଣେ ଜଣେ ହିଁ ସବୁ ଜାଗାରେ।
ଆଚ୍ଛା, ମିହିର ବାବୁ, ମିହିର ବାବୁ,
ମଞ୍ଚରେ ଦେଖିଲେ ସେଇ ଜଣେ ଲୋକ, ଭିଡିଓରେ ଦେଖିଲେ ସେଇ ଜଣେ ଲୋକ, ରୁମ ଭିତରେ ଦେଖିଲେ ସେଇ ଜଣେ ଲୋକ, ସେ ଜଣେ ଲୋକ ହିଁ ସବୁ ଜାଗାରେ ରହୁଛନ୍ତି।
ସାମ୍ବାଦିକ ସମ୍ମିଳନୀର ଅଭିଯୋଗ, ସୁନୀତି ମ୍ୟାଡ଼ାମଙ୍କର ଅଭିଯୋଗ ହୁଏତ।
ତେଣୁକରି ଆଜି ଧର୍ମେନ୍ଦ୍ର ଭାଇ ଯାହା କହିଲେ, ମାଙ୍କଡ ହାତରେ ଶାଳଗ୍ରାମ, ନିରାଟ ସତ କଥା ଆଜ୍ଞା। ଓଡିଶାର ଅସ୍ମିତା ବନ୍ଧା ପଡିଛି ଜଣେ ଅଣ ଓଡିଆ ହାତରେ, ଯାହା କଥା ଧର୍ମେନ୍ଦ୍ର ଭାଇ ଡିଟେଲ କହିଦେଇଛନ୍ତି, କୋଉ କୋଉ ଗ୍ରାଉଣ୍ଡରୁ ଅସ୍ମିତାର କଥାକୁ ସେ ବନ୍ଧା ପଡିଥିବାର କଥା କହିଛନ୍ତି। ମୁଁ ସେ କଥାକୁ ଆଉ କହିକି ଆପଣଙ୍କ ସମୟ ନେବାକୁ ଚାହୁଁନାହିଁ।
ଓକେ, ମିହିର ବାବୁ ଟିକେ କହିଦିଅନ୍ତୁ, ମୁଁ ପୁଣି ଫେରିବି।
ଆଜି ବୈଜୟନ୍ତ, ମୁଁ ନାଇଁ ସାରିଦିଏ, ଆପଣ ଯେତେବେଳେ ପ୍ରସଙ୍ଗଟି ଉଠେଇଛନ୍ତି ମୁଁ ସବୁ କଥା କହିବି।
ଆଚ୍ଛା ହଉ, କୁହନ୍ତୁ କୁହନ୍ତୁ, କହିଦିଅନ୍ତୁ।
ବୈଜୟନ୍ତ ଭାଇ ମଧ୍ୟ ଯେଉଁ ଉଠେଇଲେ ସେଇ ଭିଡିଓକୁ ନେଇକି ନବୀନଙ୍କ ଭିଡିଓ ଡିପ୍ ଫେକ୍ କଥା କହିଛନ୍ତି, ଯାହାକି ସେ ଫେକ୍ କଥା ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।
ହଁ,
ଅପରାଜିତା ମ୍ୟାଡମ ମଧ୍ୟ ଆଜି ସେଇ କଥାଟାକୁ ଉଠେଇଛନ୍ତି ଯେ
ଡିପ୍ ଫେକ୍ ହେଇଥିଲେ ତ ଜଣା ପଡ଼ିଯିବ। ଆମର ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ଯୋଉଟା ଡିପ୍ ଫେକ୍ ହେଇଥିବ ଜଣା ପଡ଼ିଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯୋଉଗୁଡ଼ିକ ଡିପ୍ ଫେକ୍ ହବ ସେଗୁଡ଼ା ଜଣା ପଡ଼ିଯିବ।
ଦେଖନ୍ତୁ, ସେ କଥା ତ ତଦନ୍ତରୁ ଜଣା ପଡିବ ସତ କଣ ମିଛ କଣ, କିନ୍ତୁ ଏଇଟା କ୍ଲିୟର ହେଇଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉମାନେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀଙ୍କ ନେତା କରିଛନ୍ତି, ଓଡିଶାର ଦାୟିତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଓପନ ମଞ୍ଚରେ ଆସିକି ସେହିମାନଙ୍କୁ ଉତ୍ତର ରଖୁନାହାନ୍ତି?
ହୁଁ,
ସେ କାହିଁକି ଜଣେ ଅଣ ଓଡିଆ ହିଁ ତାଙ୍କୁ କାହିଁକି ପରିଚାଳିତ କରୁଛି?
ଆଚ୍ଛା, ଓକେ, ମିହିର ବାବୁ ଏଥର କହିଦିଅନ୍ତୁ ଟିକେ। ସୁନୀତି ମ୍ୟାଡାମ, ଆଜ୍ଞା ସୁନୀତି ମ୍ୟାଡାମ, ମୁଁ ପୁଣି ଫେରି ଆସେ, ପୁଣି ଫେରି ଆସେ।
ନା ଏଇଟା ଅଧା କହିଛି ଏଇଠି ଆହୁରି। ଆଜ୍ଞା।
ଆମେ ପୁରା ପ୍ରେସମିଟ୍ଟିକୁ ପୁଣି ଥରେ ଆପଣଙ୍କ ମୁହଁରେ ଶୁଣିଲେ ସମୟ କମ୍ ପଡ଼ିଯିବ। ମିହିର ବାବୁ।
ନାଇଁ, ପ୍ରଥମ କଥା ହେଉଛି ଯେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଲା, ଏକଦମ ସମୟ 9ଟା।
ହୁଁ, ଆଜ୍ଞା।
ଏ ପ୍ରେସ୍ ମିଟ୍ର ଆବଶ୍ୟକତାଟା କ'ଣ ପଡ଼ିଲା ତାଙ୍କୁ?
ହୁଁ
ବିଜେପି, ମୁଁ ସୁନୀତି ମୁଡ ମ୍ୟାଡ଼ାମ ଠାରୁ ଚାହିଁବି ଯେ ପ୍ରେସ୍ ମିଟ୍ର ସେମାନେ ବି ନିଜେ କହିନାହାନ୍ତି ଯେ ପ୍ରେସ୍ ମିଟ୍ର ଆବଶ୍ୟକତାଟା କ'ଣ।
ହୁଁ ହଁ,
ଏବଂ ଯଦି ଆପଣ 5 ଜଣ ନେତା ଥିଲେ ସେଠି ଉପସ୍ଥିତ, ନିଶ୍ଚିତ ଭାବରେ ସେମାନଙ୍କର ନେତୃତ୍ୱ ପ୍ରତି ଆମର କିଛି ଚ୍ୟାଲେଞ୍ଜ କରିବାର ନାହିଁ।
ହୁଁ
ଗୋଟିଏ କଥା ହେଉଛି ଯେ କି ସେମାନେ ଯେତେ ଗୁଡ଼ିଏ 5 ଜଣ ମିଶିକି ଯେତିକି ପ୍ରସଙ୍ଗ ଉଠେଇଲେ, ସେଇ ପ୍ରସଙ୍ଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ କରିକି ଆପଣ ଆଲୋଚନା କରିବେ, ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନି ଯେ ପ୍ରତ୍ୟେକ ପ୍ରସଙ୍ଗ ଆଗରୁ କୁହାଯାଇଛି ଏବଂ ସେଇଟା ବିଜେପିର ସବୁ ପୁରୁଣା ପ୍ରସଙ୍ଗ, ସେଗୁଡ଼ା ବାରମ୍ବାର କହିଛନ୍ତି ସେଇ କଥା।
ହୁଁ ହୁଁ ହୁଁ
ସେଭଳିଆ ଆପଣ ଏଇଠି ଯୋଉ ପବ୍ଲିକ
ସେଇ ଯେଉଁ ଆପଣ ଦୟାକରି
କହିଦିଅନ୍ତୁ,
କହୁଛନ୍ତି ଆମର ନେତା
ମଝିରେ କୁହନ୍ତୁନି
ଟିକେ
ନାହିଁ,
ଆଜ୍ଞା, ମ୍ୟାଡ଼ାମ୍, ଦୟାକରି ମଝିରେ କୁହନ୍ତୁନି, ଦୟାକରି ମଝିରେ କୁହନ୍ତୁନି।
କହିଦିଅନ୍ତୁ, ମୁଁ ପୁଣି ଫେରିବି ସୁନୀତି ମ୍ୟାଡାମ। ଆଜ୍ଞା,
ଆପଣ ଆପଣଙ୍କର ପଏଣ୍ଟ ରଖିଛନ୍ତି, ଆପଣ ସେଇ ଯେଉଁ ପ୍ରେସ୍ ମିଟ୍ର ହିଁ ପଏଣ୍ଟ ସବୁ ରଖୁଥିଲେ, ସେ ପ୍ରେସ୍ ମିଟ୍ ଆମେ ଦେଖୁଛୁ।
ନାଇଁ ନା, ସେଇ କଥାଟାକୁ ହିଁ କହୁଛନ୍ତି। ନେତା ନାହାନ୍ତି ବୋଲି କହିଲେ, ଆମ ନେତା ଅଛନ୍ତି ବୋଲି ଆମେ ଦେଖେଇଦେଲୁ ଆଜି। ଆମର ପାଞ୍ଚ ପାଞ୍ଚଟା ନେତା ପୁଣି ଏକାଠି,
ଆଚ୍ଛା, ଓ ସେଇଟା ଆପଣ ଦେଖେଇଦେଲେ, ହଁ
ନେତା ଅଛନ୍ତି
ଆମର ଏକାଠି, ଆମର
ସେଇଟା ଆପଣ ଦେଖେଇଦେଲେ
ଆଉ କାହାର ଅପଡ଼ ନାହିଁ, ସମସ୍ତଙ୍କର
ଏକାଠି,
ବାସ୍, ସେଇଟା ହିଁ
ଯେ
ଆମର
ସମସ୍ତଙ୍କ ସାଙ୍ଗେ
କଥା।
ଅପଡ଼
ପଡୁଛି।
ଆପଣଙ୍କର ଯେଉଁ ମୁଠ ମରାମରି ହେଉଥିଲେ ନିଜ
ନାହିଁ, ଆମର ମତଭେଦ ନା, ଆମର ମତଭେଦ
ବାସ୍, ସେଇଟା
ଭିତରେ ମୁଠ, ଆପଣ
ନାହିଁ,
ସୁନୀତି ମ୍ୟାଡାମ ଟିକେ ରହିଯାଆନ୍ତୁ।
ଗୋଟେ ମେସେଜ ଦେବାକୁ ଚାହିଁଲେ ଯେ ଆମେ 5 ଜଣ ଏକାଠି ଅଛୁ, ଏଇ ଗୋଟେ
ଆଜ୍ଞା,
ଆମେ ମତଭେଦ ନାହିଁ, ଆମେ ଏକାଠି ଅଛୁ।
ମେସେଜ ଦେବାକୁ ଚାହିଁଲେ।
ହଁ,
ହଁ, ଆପଣଙ୍କର ବର୍ତ୍ତମାନ ମେନ୍ କଥାଟି ହେଉଛି, ମୁଁ ସେଇ କଥାକୁ ଆସୁଛି ଯେ ଆପଣଙ୍କର ଯେଉଁ ନିଜ ପାର୍ଟି ଭିତରେ ଯେଉଁ ଏକତା ନାହିଁ ବୋଲି ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି, ଆପଣଙ୍କ ଲୋକମାନେ ଆଜି
ଆଚ୍ଛା,
ଆମର ଚର୍ଚ୍ଚା ନାହିଁ ଆଜ୍ଞା, ଅପୋଜିସନ କରୁଛି
ଦେଖନ୍ତୁ, ଆପଣଙ୍କର ଦଳର ଲୋକମାନେ କହୁଛନ୍ତି ଅପରାଜିତାକୁ ଆମେ ଜିତେଇ ଦେବୁ ନାହିଁ, ଏଇଟା ଜୋରରେ କହୁଛନ୍ତି। ଏବଂ କିଏ କହୁଛି, କେମିତି କହୁଛି, ଆପଣଙ୍କ ଦଳ ଭିତରେ ଲୋକ ଜଣେ ନେତା ଅନ୍ୟ ଜଣେ ନେତାକୁ ହରାଇବାକୁ ଚାହୁଁଛି।
ନା, ସେଟା ଅପୋଜିସନ କହୁଛି,
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଦଳରେ ଚାଲିଛି, ସେଇଆକୁ ଆପଣ ପ୍ରମାଣିତ କରିବା ପାଇଁ, ସେଇଆକୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ ଆଜି ପ୍ରେସ୍ ମିଟ୍ଟି 5
ଅପୋଜିସନ କ୍ରିଏଟ କରୁଛି, ଏଇଟା ଅପୋଜିସନ କ୍ରିଏଟ କରୁଛି, ଅପୋଜିସନ କ୍ରିଏଟ କରୁଛି।
ଜଣ ନେତା ସେ ଆଜି ପ୍ରେସ୍ ମିଟ୍ କରିବାକୁ ଓହ୍ଲେଇଥିଲେ। 1 ନମ୍ବର 2 ହେଉଛି ଯେ ଆମର ଯେଉଁ ଆପଣଙ୍କର ଯେଉଁ ଆମର ଯେଉଁ କେନ୍ଦ୍ରାପଡ଼ା ସଂସଦ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁ ପ୍ରଶ୍ନ ଉଠେଇଲେ deep fake video, it is a technical term. Madam କହୁଥିଲେ ଯେ ଡିପ୍ ଫେକ୍ ଭିଡ଼ିଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ହେଲେ ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେଇଥିପାଇଁ ମଧ୍ୟ ଆପଣଙ୍କୁ ସେଇ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ବନ୍ଧୁ ଜଣିଏ ପ୍ରଶ୍ନ ପଚାରିଲେ ଯେ ଆପଣ ଏଇଟା ଟେକ୍ନିକାଲି ଭେରିଫାଏ କରିକିରି କହୁଛନ୍ତି କି ଡିପ୍ ଫେକ୍ ଭିଡ଼ିଓ ନା ନାହିଁ, ଆମେ ଟେକ୍ନିକାଲି ଭେରିଫାଏ କରିନୁ କିନ୍ତୁ ଆମେ ତାକୁ କରିବୁ।
ଆଜ୍ଞା, ଆଚ୍ଛା,
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ନିଜେ ବି କହୁଛନ୍ତି କ'ଣ ନା ଆପଣ ଦେଖନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କୁ ସ୍ଥାଣୁ, ଅପାରଗ, ଆପଣ ଏମିତି ଯେତେ ଗାଳି ଦେବା କଥା ଗାଳି ଦେବେ। 2014ରେ ବି ଗାଳି ଦେଇଛନ୍ତି, 2019ରେ ଗାଳି ଦେଇଛନ୍ତି, 2024ରେ ବି ଗାଳି ଦେଉଛନ୍ତି।
ଯାହା ସତ ତାହା କୁହାଯାଉଛି। ଭୋଟ ଦେଇଛୁ ଆଜ୍ଞା ଆମେ, ଯଦି ଭୋଟର ଭୋଟ ଦଉଛନ୍ତି।
ଲୋକ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁଛନ୍ତି ବୋଲି ସେ ସରକାରରେ ଅଛନ୍ତି ଏବଂ ଯଦି ଆଜି ବି ଆଶୀର୍ବାଦ କରୁଛନ୍ତି ତାହେଲେ ପୁଣି ଆଉ ଥରେ 5 ବର୍ଷ ପାଇଁ ସରକାରରେ ରହିବେ। ଆପଣମାନଙ୍କର ଫୋକସଟା ହେଉଛି କେମିତି ଆମେ ନବୀନ ପଟ୍ଟନାୟକକୁ ନିର୍ବାଚନରେ ହରେଇ ପାରୁନୁ, ଆମେ ବିଜୁ ଜନତା ଦଳକୁ ନିର୍ବାଚନରେ ହରେଇ ପାରୁନୁ, ତେଣୁକରି ଆମେ ଯାହା ଇଚ୍ଛା ହେବ ମନରୁ ଗାଳି ଦେବୁ।
ଆପଣଙ୍କର ଯେଉଁ ଏଗୁଡ଼ାକ ଶୁଣନ୍ତୁ, ଗୋଟେ ଅଭିଯୋଗ ଲଗେଇଲେ ଆପଣଙ୍କର ନିଜର ଗୁରୁ ଦାୟିତ୍ୱ ଯେ ଆପଣ ତାକୁ ପ୍ରମାଣିତ କରିବେ।
ଆଜ୍ଞା, ଓକେ,
ଆପଣ ନିଜେ କହୁଛନ୍ତି ଯେ ଡିପ୍ ଫେକ୍ ଭିଡ଼ିଓ, ଯେତେବେଳେ ଆପଣଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି ଆପଣ ତାର ଉତ୍ତର ରଖିପାରୁନାହାନ୍ତି।
Not verify.
ଆପଣ କହିବେ ଯେ କିଏ ରେ ମାଙ୍କଡ଼ ହାତର ଶାଳଗ୍ରାମ, କ'ଣ ୟାର ମାନେ ସେଟା ନିଜେ କେନ୍ଦ୍ରମନ୍ତ୍ରୀ ବୁଝୁଥିବେ। ତେଣୁକରି ଜଣକୁ ଖାଲି ନିଜର ରାଗ ଭିତରେ ରାଗ ଆସିଲା, ଆପଣଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗୁନାହାନ୍ତି, ଆଉ ଭଲ ଲାଗିବା ବି ସ୍ୱାଭାବିକ କଥାଟା, କାହିଁକି ନା ଆପଣ ବିରୋଧୀ ଦଳରେ ଅଛନ୍ତି। ଆପଣ କିଭଳି ଭାବରେ ଆପଣଙ୍କ ବିରୋଧୀ ଦଳକୁ, ଆପଣ ଯାହା ଯେଉଁ ଦଳକୁ ବିରୋଧ କରୁଛନ୍ତି ତା ନେତାକୁ ଭଲ କହିବେ?
ଆଜ୍ଞା, ଓକେ ଓକେ, ମୁଁ ଟିକେ
କହିବେ ନାହିଁ କେବେ। କିନ୍ତୁ ଓଡ଼ିଶାବାସୀ ସେଇଟା ଭଲ ଭାବରେ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ସବୁ ଆପଣଙ୍କର ବି ହିସାବ କିତାବ ରଖିଛନ୍ତି, ବିଜୁ ଜନତା ଦଳର ବି ହିସାବ କିତାବ ରଖିଛନ୍ତି ଏବଂ ସେମାନେ ଠିକ ଯାହାକୁ ଆଶୀର୍ବାଦ କରିବା କଥା ଆଶୀର୍ବାଦ କରିବେ।
ଓକେ, ଠିକ ଅଛି ଆଜ୍ଞା, ଓକେ। ଜଗଦାନନ୍ଦ ବାବୁ, ଏ ଦୁଇ ଦଳର ପ୍ରେସମିଟ୍ ଏବଂ କାଉଣ୍ଟର ପ୍ରେସମିଟ୍କୁ ଆପଣ କେମିତି ଦେଖୁଛନ୍ତି?
ଦୁଇ ଦଳ ପାଖରେ କୌଣସି ରିଅଲ,
ଏମିତି ତ ନ ହଉ ଯେ କେବଳ ଦୁଇ ଜଣ ଚର୍ଚ୍ଚା ଭିତରେ ରହିବେ ଆଉ ବିଲକୁଲ କଂଗ୍ରେସ ଚର୍ଚ୍ଚାରେ ହିଁ ରହିବନି।
ହଁ, ମୁଁ ଆପଣଙ୍କ ଚର୍ଚ୍ଚାରେ ବି ଦେଖିପାରୁଛି କଂଗ୍ରେସକୁ କିଭଳି ଭାବେ ଆଭଏଡ କରାଯାଉଛି। କଥାଟି ହେଲା ଯେ ଏମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ରିଅଲ ପ୍ରସଙ୍ଗ ଯୋଉଟା ଲୋକମାନଙ୍କର ନନ୍ ଇସ୍ୟୁ ଗୁଡାକୁ ସେମାନେ ଇସ୍ୟୁ କରୁଛନ୍ତି।
ହଁ ହଁ
ଆଜି ଯୋଉ ପ୍ରେସ ମିଟ୍ କରିଥିଲେ ଭୁବନେଶ୍ୱରରେ, ସେ ଡିପ୍ ଫେକ୍ କଥା ହଉ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ କଥା ହଉ, ସବୁ ଗୁଡା ନନ୍ ଇସ୍ୟୁ।
ଆଜ୍ଞା,
ଲୋକଙ୍କର ଇସ୍ୟୁ ହଉଛି କୋଉ ଗୁଡା? ବେକାରୀ, ଦରଦାମ ବୃଦ୍ଧି ହେଇଛି, ଇନଫ୍ଲେସନ କଥା ହଉ, କୃଷକ ମାନଙ୍କର ସମସ୍ୟା ହଉ କିମ୍ବା ମହିଳାମାନଙ୍କ ପ୍ରତି ଯୋଉ ହିଂସା ଅତ୍ୟାଚାର ବଢି ଚାଲିଛି, ସେଇଗୁଡା ହଉଛି ପ୍ରସଙ୍ଗ।
ହୁଁ ହୁଁ ଆଜ୍ଞା, ହୁଁ
ଆମର ଯୋଉଟା ରାଷ୍ଟ୍ରନେତା ରାହୁଲ ଗାନ୍ଧୀ ଯୋଉ ବିଷୟ ଗୁଡା ଧରିଛନ୍ତି, ତେଣୁ ନନ୍ ଇସ୍ୟୁ ଗୁଡାକୁ ସେମାନେ ଇସ୍ୟୁ କରୁଛନ୍ତି, ସେଟା ଲୋକ ଜାଣି ସାରିଲେଣି ଯେ ଦଳମାନେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଉଦ୍ୟମ କରୁଛନ୍ତି।
ହୁଁ ହୁଁ
ସେକେଣ୍ଡ କଥା, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରେସ ମିଟ୍ କରିଥିଲେ, ଗୋଟେ କଥା କହିଥିଲେ ଯେ କଂଗ୍ରେସ ଦେଶରେ କୌଣସି ସତ୍ତା ନାହିଁ କିମ୍ବା ଆଗକୁ ମଧ୍ୟ ଇଏ ଉଠି ପାରିବ ନାହିଁ।
ହୁଁ ହୁଁ ଆଜ୍ଞା,
ସତ୍ତା ନାହିଁ କହିଲେ ଜାଣିବେ, ଲୋକ ଜାଣିଛନ୍ତି, ସମଗ୍ର ଦେଶବାସୀ 140 କୋଟି ଜନତା ଜାଣି ସାରିଲେଣି ସେ କିଭଳି ଭାବେ ସମ୍ମାନ ଦଉଛନ୍ତି ଆମର ନେତା ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସକୁ। ଆଉ 10 ତାରିଖ ଦିନ ସେ ଯୋଉ ଆସିକି କହିଛନ୍ତି ଓଡ଼ିଶାରେ ମୋଦି ଯେ ବିଜେପି ସରକାର ଗଠନ କରୁଛି ଓଡ଼ିଶାରେ, ସେଇଦିନ ହିଁ ଆପଣମାନେ ଶୁଣିବେ ଜୁନ 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ କୁହାଯିବ ପୂର୍ବତନ ପ୍ରଧାନମନ୍ତ୍ରୀ। ଆଉ ବର୍ତ୍ତମାନ ସୁଦ୍ଧା ଦେଶରେ ଗୋଟେ ମାହୋଲ କ୍ରିଏଟ ହେଇଛି, ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଶାସନ କ୍ଷମତାକୁ ଆସୁଛି ଏଇ 2024 ନିର୍ବାଚନରେ। ତେଣୁ କାରଣ ଲୋକମାନେ ଜାଣି ସାରିଲେଣି ଯେ ରିଅଲ ଇସ୍ୟୁ ଗୁଡାକୁ କଂଗ୍ରେସ ଦଳ ହିଁ ଟଚ୍ କରୁଛି, କଂଗ୍ରେସ ଧରିଛି, ଏମାନେ ନନ୍ ଇସ୍ୟୁକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ହୁଁ ଓକେ। ତାର ଅର୍ଥ ନନିସୁକୁ ଯାଉଛନ୍ତି ଲୋକ, ଏଠି ବି ଓଡ଼ିଶା ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି କଂଗ୍ରେସର ଯୋଉ ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ।
ହଁ ନିଶ୍ଚିତ, ହଁ ନିଶ୍ଚିତ, ହଁ ନିଶ୍ଚିତ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଆପଣ ଦେଖନ୍ତୁ ପ୍ରତି କ୍ଷେତ୍ରରେ। ଆପଣ ଆଜି ଯୋଉ 4ଟି ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେଇଛି ଲୋକସଭା, କନ୍ଧମାଳ, ଏଠି ନବରଙ୍ଗପୁର ହଉ କିମ୍ବା ବ୍ରହ୍ମପୁର ହଉ କିମ୍ବା କୋରାପୁଟ ହଉ, ସମସ୍ତେ ଜାଣି ସାରିଲେଣି କଂଗ୍ରେସର ରିଅଲ ମୁଦ୍ଦାକୁ ଧରିଛି।
ଆଚ୍ଛା, ତାର ଅର୍ଥ ଓଡ଼ିଶାରେ ଦାକ୍ଷିଣାତ୍ୟରୁ ବିଜୟ ଆରମ୍ଭ ହବ।
ଲୋକମାନଙ୍କର ଯୋଉ ସମସ୍ୟା, ଆଦିବାସୀ ପିଛଡ଼ା ବର୍ଗ କିମ୍ବା ଲୋକଙ୍କ ଯୋଉ ଦରଦାମ ବୃଦ୍ଧି ହଉ କିମ୍ବା ମହିଳାମାନଙ୍କ କଥା ହଉ, କୃଷକ ମାନଙ୍କର କଥା ହଉ, ଆମେ ଯୋଉ ନ୍ୟାୟ ଯୋଗେଇ ଦଉ, ଇଏ କେନ୍ଦ୍ରୀୟ ସ୍ତରରେ କୁହାଯାଇଛି 5ଟି ନ୍ୟାୟ କଥା, 25ଟି ଗ୍ୟାରେଣ୍ଟି କଥା, ଆଉ ଓଡ଼ିଶାରେ ଯୋଉ 9ଟି ଗ୍ୟାରେଣ୍ଟି କଥା, ଏଇଟା ଲୋକଙ୍କୁ ଟଚ୍ କରୁଛି।
ହୁଁ ଆଜ୍ଞା,
ତେଣୁ ସେମାନେ କଂଗ୍ରେସକୁ ହିଁ ଭୋଟ ଦଉଛନ୍ତି।
ଆଚ୍ଛା। ପ୍ରଦୀପ ବାବୁ, ଜଗଦାନନ୍ଦ ବାବୁ ଯୋଉ ପ୍ରସଙ୍ଗ କହିଲେ, ଆପଣ ସହମତ ସେଥିରେ ଯେ ବାସ୍ତବରେ କଂଗ୍ରେସ ପ୍ରସଙ୍ଗ ସହିତ ଲୋକଙ୍କ ପାଖକୁ ଯାଇଛି ଆଉ ଏ ଦୁଇ ଦଳ ବ୍ୟକ୍ତିଗତ ସ୍ତରକୁ ଯାଇକରି କିଛି ଆରୋପ ପ୍ରତ୍ୟାରୋପ ବା କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯୋଉଟା ନିଜ ନିଜ ଦଳକୁ ସୁହେଇବ ସେଇ ପ୍ରସଙ୍ଗରେ ଲଢୁଛନ୍ତି?
କଂଗ୍ରେସର ମ୍ୟାନିଫେଷ୍ଟୋ ମୁଁ ଯେମିତି କହିଥିଲି ଡେଫିନେଟଲି ଭଲ ଅଛି, ଆଉ ସେମାନେ ଯେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମକୁ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ମ୍ୟାନିଫେଷ୍ଟୋ ପହଞ୍ଚିଲା ଭଳିଆ କାହିଁ ଦେଖାଯାଉନି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯେଉଁ ପରିମାଣରେ ବିଜେଡି କିମ୍ବା ବିଜେପି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚଉଛନ୍ତି ମେସେଜ, ସେଇଭଳିଆ ଆମକୁ ଦେଖାଉନି।
ହୁଁ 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 ହୁଁ
ଆଉ ଯେମିତି ହାଇ ଭୋଲ୍ଟେଜ ପ୍ରଚାର,
କେମିତି ମେସେଜ ପହଞ୍ଚଉଛନ୍ତି? ଏଇ ଉପର ଲେବୁଲରେ ବସିକିରି କଥାବାର୍ତ୍ତା ବା ମଞ୍ଚରୁ କିଛି ଆରୋପ ପ୍ରତ୍ୟାରୋପରେ ହିଁ ଗ୍ରାଉଣ୍ଡ ଲେବୁଲକୁ କଥା ଯାଉଛି ନା ଆଉ କିଛି ଉପାୟ ରହିଛି?
ଆକ୍ଚୁଆଲି ଆପଣ ଯଦି ବୁଥ୍ ଲେଭେଲ ସଂଗଠନ ଦେଖିବେ, ବୁଥ୍ ଲେଭେଲ ସଂଗଠନରେ ସମସ୍ତେ ମାନିବେ ବିଜେଡି ସବୁବେଳେ ଆଗରେ ଥାଏ।
ହୁଁ ହୁଁ ହୁଁ
ନେଟୱାର୍କଟା ବିଜେଡିର ବହୁତ ଷ୍ଟ୍ରଙ୍ଗ ଅଛି। କିଛି ବି ଗୋଟେ ମେସେଜ ଆସିବ, ସେ ବହୁତ ସୁନ୍ଦର ଭାବରେ କର୍ମୀମାନଙ୍କ ଦ୍ୱାରା ପହଞ୍ଚି ଯାଉଛି ଡୋର ଟୁ ଡୋର ଲେଭେଲ।
ହୁଁ ହୁଁ ହୁଁ
ସେଇ ଲେଭେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଆଉ କଂଗ୍ରେସ ଓଡ଼ିଶାରେ ଆସିନାହାନ୍ତି କି ସେମାନେ ଡେଲିଭର କରିପାରିବେ। ଗୋଟେ ଜିନିଷ କୁହାଯାଏ, ଓଡ଼ିଶାରେ 37,900 ବୁଥ୍ ଅଛି।
ହୁଁ
37,900 ବୁଥରେ ପୋଲିଂ ଏଜେଣ୍ଟ ଦେବା ପାଇଁ କଂଗ୍ରେସ ଆଉ ବିଜେପି ପାଖରେ କାହିଁ ଲୋକ ନାହାନ୍ତି। ସେ ଗୋଟେ ବିଜେଡି ସେଇଟା ଦେଖାଉଛି।
ଆଚ୍ଛା ଆଜ୍ଞା,
ଆଉ ଗୋଟେ ଜିନିଷ ମ୍ୟାକ୍ସିମମ୍ ଏଇ ଯେଉଁ କହିଲି, ସେ ଯେଉଁ ଅପ୍ରସଙ୍ଗ ବହୁତ ପ୍ରସଙ୍ଗ ହେଉଛି ବ୍ୟକ୍ତିଗତ କାଉଣ୍ଟରର କିଛି ଲଜିକ୍ ହିଁ ନାହିଁ।
ହୁଁ ହୁଁ
ଆପଣ କୁହନ୍ତୁ ଆଗାମୀ 5 ବର୍ଷରେ ଆପଣ କ'ଣ କରିବେ, ଆପଣ ବ୍ୟକ୍ତିଗତ କାଉଣ୍ଟର କରୁଛନ୍ତି, ଅସୁବିଧା ହେଉଛି। ଆଉ ବିଜେପିକୁ ବାରମ୍ବାର କୁହାହେଉଛି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ, କାରଣ ଆପଣ ନ୍ୟାସନାଲ ଲେଭେଲରେ ଗୋଟେ ପ୍ରିନ୍ସିପଲ ନେଉଛନ୍ତି, ଷ୍ଟେଟ୍ରେ ନେଉଛନ୍ତି ନାଇଁ ଷ୍ଟ୍ରାଟେଜି।
ଆଜ୍ଞା ଆଜ୍ଞା, ସେଟା ଗୋଟେ ଦଳର ନିଜସ୍ୱ ଷ୍ଟ୍ରାଟେଜି ବି ହେଇଥାଇପାରେ। ଯେମିତି ଆଜି ଗୋଟିଏ ଷ୍ଟ୍ରାଟେଜିର ଅଂଶ ଯେ ଆଜି ଫାଷ୍ଟ ପର୍ଯ୍ୟାୟ ଆରମ୍ଭ ହେବ ମତଦାନ ଏବଂ ଆମେ 10ଟା ସୁଦ୍ଧା ଗୋଟେ ପ୍ରେସମିଟ୍ କରିବୁ, ହୁଏତ ସେ ଷ୍ଟ୍ରାଟେଜିର ଅଂଶ ହେଇଥିବ। କାରଣ ଯେତେବେଳେ ସେମାନେ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟାରେ ରୀତିମତ କହୁଥିଲେ ଆମେ ପ୍ରତ୍ୟେକ ଜିଲ୍ଲାର ଭୋଟରଙ୍କ ପର୍ଯ୍ୟନ୍ତ କଥା ନେଉଛୁ, ଏଇସବୁ ପ୍ରସଙ୍ଗ ଯେତେବେଳେ ଏଇ କଥା କହୁଥିଲେ, ନିଶ୍ଚିତ ଭାବରେ ଯାଇକିରି ବହୁତ ଜାଗା।
କିନ୍ତୁ ଏଇଟା ବହୁତ ଡେରି ହେଇଗଲାଣି କି?
ହଁ,
ଫାଷ୍ଟ ଫୋଜିଂରେ ଭୋଟିଂ ଚାଲିଛି, ଆପଣ ଆସିକି ପହଞ୍ଚିଯିବେ।
ବହୁତ ଡେରି ହେଇଗଲା ନା ତାଙ୍କ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୋଟେ ଏମିତି ଟାଇମ୍ରେ ହିଟ୍ କରିବାକୁ ଚାହୁଁଛନ୍ତି ଯୋଉଠି ଜଣେ ମତଦାନ କେନ୍ଦ୍ର ଆଗରୁ ଯିବା ଆଗରୁ କିଛି ଆଉ ପୁଣି ଶୁଣିକିରି ଯିବେ।
ମତେ ଲାଗୁଛି ବହୁତ ଡେରି ହେଇଗଲା, କାରଣ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣ ୟୁନିଟି ଥିଲା ଯୋଉଟା ଆପଣଙ୍କର ଥିଲା, ସେଟା ବହୁତ ଆଗରୁ କରିବାର ଥିଲା।
ହୁଁ ହୁଁ
କାରଣ ଯୋଉଠି ଭୋଟିଂ ଚାଲିଛି ସେଇ ଟାଇମରେ ଆପଣ ଆଜି ତ 4ଟା ସିଟ୍ ଆଉ 28ଟା ସିଟ୍ରେ ଯାଇଥିବେ, ଆଉ ଯେଉଁମାନେ ଏଇ ଯୋଉ ପ୍ରେସ୍ ମିଟ୍ କ'ଣ ଡାବୁଗାଁ ମାଲକାନଗିରିରେ ଲୋକ ଦେଖିପାରିଥିବେ, ପଛରେ ସେମାନେ ଦେଖିବେ ଭୋଟିଂ ପରେ।
ହଁ, ଆଚ୍ଛା ଆଚ୍ଛା, ଓକେ।
ତ କୋଉଠି ନା କୋଉଠି ମତେ ଲାଗୁଛି ସେଇଟା ଲେଟ୍ କଲେ, ଆହୁରି ଆଗରୁ କରିବାର ଥିଲା।
ବିଭୂତି ବାବୁ, ଏଥିରେ ଏଇ ଯେଉଁ ପ୍ରେସମିଟ୍ ଗୁଡ଼ିକ ଏମିତି ସମୟରେ ବା ତାର କାଉଣ୍ଟର ଗୁଡ଼ିକ ଯେଉଁ ସମୟରେ ଆଜି ଦିଆଯାଉଥିଲା, ଫାଷ୍ଟ ପେଜ୍ ମତଦାନ ସମୟରେ ଯେଉଁ ଘେରାବନ୍ଦୀ ପାଇଁ ଉଭୟ ପକ୍ଷର ଚାଲିଥିଲା, ତାର ପ୍ରଭାବ ଗ୍ରାଉଣ୍ଡରେ ରହିଥିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁ ମତାନ୍ତର ବା ମନାନ୍ତର ଯାହା ବି ଆପଣ କହିପାରନ୍ତି ଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି ବା ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ସିଏ ଗୋଟେ ସମୟରେ ସେ ଚର୍ଚ୍ଚାରେ ପ୍ରଶମିତ ହୋଇସାରିଥିଲା।
ହୁଁ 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 ହୁଁ
ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱ ଯେତେବେଳେ ଦୃଢ଼ ରହିଲେ ଯେ ଆମେ ମେଣ୍ଟ କରିବୁ ନାହିଁ ବୋଲି ମେସେଜ ଗଲା, ସେ ଭିତର କଥା କ'ଣ ଆମେ କହିପାରିବା ନାହିଁ, କିନ୍ତୁ ଦୃଢ଼ ଏ ପ୍ରକାର ଗୋଟେ ବାର୍ତ୍ତା ଗଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ନେତୃତ୍ୱ ମାନେ ଦୃଢ଼ ରହିଲେ ଆମେ ନିଜ ବଳରେ ନିର୍ବାଚନକୁ ଜିତିବୁ।
ହୁଁ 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 ହୁଁ
ସେତେବେଳେ ଏଇ ଯେଉଁ ପ୍ରସଙ୍ଗଟି ଥିଲା ନେତୃତ୍ୱ ପ୍ରସଙ୍ଗ, ନେତୃତ୍ୱ ସଙ୍କଟ ବା ମନାନ୍ତର ମତାନ୍ତର, ଏ ପ୍ରସଙ୍ଗ ପ୍ରାୟତଃ ପ୍ରଶମିତ ହୋଇସାରିଥିଲା।
ହୁଁ
କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ଯେତେବେଳେ ଏ ପ୍ରଶ୍ନ ବିଭିନ୍ନ ମଞ୍ଚରେ ଠିଆ କଲେ ଯେ ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ଅଛି, ପରସ୍ପର ଭିତରେ ଅସହମତି ଅଛି, ପରସ୍ପରକୁ ସହିପାରୁନାହାନ୍ତି ଏବଂ ନିର୍ବାଚନରେ ଏକତ୍ରିତ ହୋଇକି ଏକ ମନରେ ନିର୍ବାଚନ ଲଢ଼ୁନାହାନ୍ତି, ତେଣୁ ସେଭଳି ଏକ ପରିସ୍ଥିତି ସୃଷ୍ଟି କଲା ଭାରତୀୟ ଜନତା ପାର୍ଟିକୁ ଆଜି ସାମ୍ନାକୁ ଆସିକରି ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ କଥା ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ତା ସତ୍ୟ ନୁହେଁ, ଆମେ ଏକ ଅଛୁ, ଗୋଟିଏ ମଞ୍ଚରେ ବସୁଛୁ, ଆମକୁ ଦେଖନ୍ତୁ, ଏଇଥିପାଇଁ କରାଗଲା।
ହୁଁ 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 ଆଜ୍ଞା, ହୁଁ, କ୍ଲାରିଫିକେସନ ଦେବା ପାଇଁ। ହୁଁ ହୁଁ ହୁଁ
ତେଣୁ ଏ ପ୍ରସଙ୍ଗ ଆଗରୁ ନଥିଲା, ଯଦିଓ ଥିଲା ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏ ପ୍ରସଙ୍ଗ ପ୍ରଶମିତ ହୋଇସାରିଥିଲା।
ଆଜ୍ଞା, ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରସଙ୍ଗ ଆଉ କଥା ଆଲୋଚନା କରୁଥିଲେ, ପ୍ରସଙ୍ଗ ଉପରେ କାହିଁ ନିର୍ବାଚନ ହେଉଛି କି ନାହିଁ, ଆମେ ଦେଖିବା ଏଇ ଯେଉଁ ନିର୍ବାଚନ ପ୍ରସଙ୍ଗ କମ୍ ପ୍ରଲୋଭନ ବେଶୀରେ ହେଉଛି।
ହଁ ଆଜ୍ଞା,
ଏଇଥିପାଇଁ କହିଲି ତିନୋଟି ଯାକ ଦଳକୁ ଦେଖନ୍ତୁ, କିଏ କ'ଣ ପାଇବ, ଆମେ ଆସିଲେ କେତେ ୟୁନିଟ୍ ବିଜୁଳି ଛାଡ଼ କରିବୁ, ଆମେ ଲାଖ ଟଙ୍କା ଦିଦି କରିବୁ, କିଏ କେତେ ପ୍ରକାର, କେବଳ ପ୍ରଲୋଭନ, ପ୍ରସଙ୍ଗ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା, ହଁ,
ପ୍ରସଙ୍ଗ କ'ଣ ହେଇପାରିଥାନ୍ତା? 24 ବର୍ଷର ଶାସନ କ୍ଷମତା ଭିତରେ ଅନେକ ଦୋଷ ଦୁର୍ବଳତା ଅଛି ବିଜୁ ଜନତା ଦଳର।
ହୁଁ
ଯେଉଁ ପ୍ରକାର ବିକାଶ ହେବା କଥା ଆହୁରି ଅଧିକ ବିକାଶ ହେଇପାରିଥାନ୍ତା, କାରଣ ଦୃଢ଼ ସରକାର ଥିଲା,
ପ୍ରସଙ୍ଗ ହେଲେ ତ ଜିଲ୍ଲାବାରୀ, ନିର୍ବାଚନ ମଣ୍ଡଳବାରୀ ମ୍ୟାନିଫେଷ୍ଟୋ ଦେବାକୁ
ହବା କଥା
ବାହାରିବା ପଡ଼ିଥାନ୍ତା।
ପଡ଼ିବ ଯେ
ଏକ୍ଜାକ୍ଟଲି।
ଠିକ୍ ସେଇଭଳି ଭାବରେ ଯେଉଁ ଉତ୍ତରଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କର, ସେ ଉତ୍ତରଦାୟିତ୍ୱ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେତେ ଦୂର ନିର୍ବାହ କରିଛନ୍ତି ଭାରତ ସରକାର ଓଡ଼ିଶା କ୍ଷେତ୍ରରେ, ତାର ମଧ୍ୟ ଗୋଟେ ପ୍ରସଙ୍ଗ ହେଇପାରିଥାନ୍ତା।
ଏକ୍ଜାକ୍ଟଲି କ'ଣ। ହଁ,
କିନ୍ତୁ ଏ ପ୍ରସଙ୍ଗ ବର୍ତ୍ତମାନ ବାଟବଣା ହେଇସାରିଛି, ପ୍ରସଙ୍ଗ ପ୍ରଲୋଭନରେ ପରିବର୍ତ୍ତିତ ହେଇସାରିଛି, ପ୍ରଲୋଭନ ଉପରେ ନିର୍ବାଚନ ଜିତିବା ପାଇଁ ପରସ୍ପରର ଉଦ୍ୟମ ଚାଲିଛି।
ହୁଁ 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 ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ପ୍ରସଙ୍ଗକୁ କାଉଣ୍ଟରରେ କହିଲେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ପରେ, ସେ ସମାନ ପ୍ରସଙ୍ଗ ମଧ୍ୟ ପ୍ରସଙ୍ଗ ହେଇପାରିଥାନ୍ତା ଯାହା ପୂର୍ବରୁ ହେଇଥିଲା କେନ୍ଦ୍ର ବିରୋଧୀ, ଏଥର ସେ କଥା ବି ରହିଲାନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ରହିଲେ।
କେବଳ ଯେତେବେଳେ କାଉଣ୍ଟରର କଥା ଆସିଲା ସେ ପ୍ରସଙ୍ଗ ଗୁଡ଼ିକ ଉଠିଲା। ମିହିର ବାବୁ କିଛି କହିବାକୁ ଚାହୁଁଥିଲେ, ତାପରେ ଫେରୁଛି ଜଗଦାନନ୍ଦ ବାବୁଙ୍କୁ।
ନାଇଁ, ବିଭୂତି ବାବୁ ଯେଉଁ କଥାଟା ଯେଉଁଟା କହୁଥିଲେ, ମୁଁ ସେଥିରେ ଟିକେ ଡିଫରେନ୍ସ ଅଛି ଯେ ଏଇ ଯେଉଁ ଡିଫରେନ୍ସଟା ଯେଉଁ କହିଲେ, ଯେଉଁ ପୋଷ୍ଟ ମେଣ୍ଟ ସିନାରିଆରୁ ତାପରେ ଆଉ ସେଇଟା ଦୃଶ୍ୟମାନ ହେଇନଥିଲା।
ହଁ, ହୁଁ
ଆକ୍ଚୁଆଲି ଇଏ କ୍ଲିଅରଲି ଦୃଶ୍ୟମାନ ହେଇଥିଲା। ଆପଣ ଯେତେବେଳେ ଦେଖନ୍ତୁ, ଟିକଟ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା ଭାରତୀୟ ଜନତା ପାର୍ଟିରେ, ଏଇଟା ପୁରା କ୍ଲିଅରଲି ସେତେବେଳଠାରୁ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଜି ବି ଦେଖନ୍ତୁ, ଲୋକ ପ୍ରେସ୍ ମିଡ଼ିଆ ସାମ୍ନାରେ ଆସିକରି ଲୋକ କହୁଛନ୍ତି ନାଁ ଧରିକି ଯେ ଆମେ ଅମୁକ ଲୋକକୁ ହରାଇବାକୁ ଚାହୁଁଛୁ, ଅମୁକ ଲୋକକୁ ହରାଇବାକୁ ଚାହୁଁଛୁ।
ହୁଁ
ଏବଂ କିଏ କେଉଁ ଗ୍ରୁପରେ ଅଛି ଆଜି ତାରିଖରେ, ଯେଉଁ ଯେମିତି 5ଟା ଗ୍ରୁପ୍ କି 7ଟା ଗ୍ରୁପ୍ ଅଛି, ସେ କିଏ କେଉଁ ଗ୍ରୁପ୍ରେ ଅଛି, ସେଇ ଗ୍ରୁପ୍ରେ ମୁଁ ଥିଲି ବୋଲି ମୋତେ ଟିକଟ ମିଳିଲାନି, ଏଇଟା ଜନମାନସରେ, ଏଇଟା ଲୋକଙ୍କ ପାଖରେ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ନିର୍ବାଚନ ସମୟ ପ୍ରତ୍ୟେକଟି ଗୋଟେ ବେଳେ ଜିରାଟିଏ ପଡ଼ିଲେ ବି ଲୋକ ଜାଣୁଛନ୍ତି।
ଆଜ୍ଞା, ହୁଁ ହୁଁ
ତେଣୁକରି ଏଇଟା ଲୋକ ଜନମାନସରେ ଅଛି ଏବଂ ନିଶ୍ଚିତ ଭାବରେ ଏଇଟା ଆଗରୁ ଏଇ ଯେଉଁ ଯେତେବେଳେ ଟିକଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳଠାରୁ ଏଇଟା ଦୃଶ୍ୟମାନ ହେଉଛି ଏବଂ ଭେରି ମଚ୍ ଆଜି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି। That is one.
ହୁଁ
ନମ୍ବର 2 ହେଲା ଯେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବା କଥା, ଦେଖନ୍ତୁ ବିଜୁ ଜନତା ଦଳ ପ୍ରସଙ୍ଗରେ ହିଁ ନିର୍ବାଚନ ଲଢ଼ୁଛି। ଆମର ଯେତେବେଳେ ଦେଖନ୍ତୁ ପ୍ରସଙ୍ଗ ଆମ ପାଇଁ କ'ଣ, ପ୍ରସଙ୍ଗ ହେଲା ଆମ ପାଇଁ ବିକାଶ। ଆମେ ଆମର ଉପଲବ୍ଧିକୁ ନେଇକି ନିର୍ବାଚନ ଲଢ଼ୁଛୁ। କିଏ ଯଦି କହୁଛି ଏଠି ଥୋପିଆ ପାଣି ମିଳୁନି, ତ ଆମେ କହିବୁ ନା ଯେ ଭାଇ National Health and Family Service ଯେଉଁ NHFS ରିପୋର୍ଟରେ ଭାଇ 94% ତ ଆମେ ଆଚିଭ୍ କରିଛୁ ଡ୍ରିଙ୍କିଂ ୱାଟର ଦେବାରେ। ତ ତମ ରିପୋର୍ଟ ସେଇଟା ନୀତି ଆୟୋଗର ରିପୋର୍ଟ, ଆମେ ତାକୁ କାଉଣ୍ଟର କରିବୁ।
ହୁଁ
ଯେତେବେଳେ ତମେ ଅପ୍ରସଙ୍ଗକୁ ଆଣିବ, ତମେ ଯେତେବେଳେ ବିକଳ ମାନେ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବ, ତ ଆମେ ତାକୁ ତାର ଟ୍ରିଟମେଣ୍ଟ ତାକୁ ଦେବୁ।
ହୁଁ ହୁଁ
ତାର ଏଥିରେ ଅସୁବିଧା କ'ଣ ଅଛି? ତ
ଆଜି ବି ଭୋଟ ବର୍ଜନ ବହୁତ ଜାଗାରେ ହେଇଛି ଏବଂ ଜଳ ଗୋଟିଏ, ପାନୀୟ ଜଳ ଗୋଟିଏ ପ୍ରସଙ୍ଗ ହେଇଛି।
ଦେଖନ୍ତୁ, ଶୁଣନ୍ତୁ, ଡେଭଲପମେଣ୍ଟ ହେଉଛି ନିରନ୍ତର ପ୍ରକ୍ରିୟା।
ହଁ
ମୁଁ ଆପଣ ଯଦି ସିଏ କହୁଛନ୍ତି ଯେ କେଉଁ ଜାଗାରେ ଅମୁକ ଜାଗାରେ ସମୁକ ଜାଗାରେ ଯେମିତି ଗୋଟେ ନଗଡ଼ା ସ୍ଥିତି ହେଇଥିଲା, ତ କେଉଁଠି ଅପପୃଷ୍ଟିର ହେଲା, ତା ମାନେ ଆପଣ ଯଦି ଗୋଟେ କରୁଣ ଚିତ୍ର ଦେଇଦେବେ, ଗୋଟେ ଆପଣ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟି ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ ହେଉଛି ଆପଣ ସେଇ ଘଟଣାଟିକୁ ଆପଣ ହାଇଲାଇଟ୍ କରନ୍ତୁ।
ହୁଁ ହଁ ହୁଁ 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 ଆଚ୍ଛା
କିନ୍ତୁ ଆପଣ କହିବେ ଓଡ଼ିଶାରେ କେହି ଲୋକ ଖାଇବାକୁ ପାଉନାହାନ୍ତି, ସମସ୍ତେ ଅପପୃଷ୍ଟିର ଶିକାର ହେଉଛନ୍ତି, ଓଡ଼ିଶାରେ କେହି ଲୋକ ପାଣି ମୁନ୍ଦିଏ ଦେଇପାରିଲେନି, 24 ବର୍ଷ ସରକାର ରହିଲେ ପାଣି ମୁନ୍ଦିଏ ଦେଇପାରିଲେନି।
ହୁଁ
ଏ ଯଦି ନାରେଟିଭ୍ ଆପଣ ସେଟ୍ କରିବେ ନା ଲୋକ ତାକୁ ଗ୍ରହଣ କରିବେ?
ଆରେ
ହଁ
ଅବଭିୟସଲି ଯିଏ ସରକାରରେ ଅଛି ସେ ତାକୁ କାଉଣ୍ଟର କରିବ, ଏଥିରେ କ'ଣ ବଡ଼ କଥା ଅଛି?
ଆଜ୍ଞା।
ତ ତେଣୁକରି ଆପଣ ଦେଖନ୍ତୁ,
ଏଥିରେ ବଡ଼ ସ୍ୱାଭାବିକତା ବି ଅଛି। ନିର୍ବାଚନ ବେଳେ ଏମିତି ଅତିରଞ୍ଜିତ ନାରେଟିଭ ଆମେ ଦେଖି ଆସିଛୁ।
ନାଇଁ ଅତିରଞ୍ଜିତ ଦେଖନ୍ତୁ, ଅତୀତରେ ବି ଅତିରଞ୍ଜିତ କଥା କୁହାଯାଇଛି, ଏ ଯେଉଁ ବ୍ୟକ୍ତିଗତ ଯେଉଁ ଅଶାଳୀନ ମନ୍ତବ୍ୟ ଦେବା କଥା ବି
ହଁ ହୁଁ
ସେଇଟା
ହେଇଛି ଏବଂ ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି।
ହୁଁ ହୁଁ
ତେଣୁକରି ଆଟଲିଷ୍ଟ ସେଇଥିରୁ ଶିକ୍ଷା ନେବା କଥା ଯେ ଆମେ ଏଥର ଆଟଲିଷ୍ଟ ଦେଖନ୍ତୁ ପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇପାରିବ।
ହୁଁ ଓକେ ହଁ
ଆପଣ ଯେମିତି ଆ ଦେହରେ ଏଇ ଯେଉଁ ଏକ୍ସପାୟାରୀ ଡେଟ୍ ଅମୁକ ଅଛି,
ହଁ
ସେଇଟା
ଏହାର ମାନେ କ'ଣ ହେଇପାରେ? ଇଏ ଗୋଟେ କ'ଣ ହେଇପାରେ?
ଆଜ୍ଞା
ଇଏ ଆପଣଙ୍କର ହୁଏତ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ବ୍ୟତୀତ ଇଏ କେଉଁ ରାଜ୍ୟର ହିତ ବା ଦେଶର ହିତ ପାଇଁ ଆପଣ କରୁଛନ୍ତି?
ପ୍ରଯୁଜ୍ୟ ପ୍ରସଙ୍ଗ। ଆଜ୍ଞା
ତାପରେ ରହିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗ, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବା ପ୍ରସଙ୍ଗ, ଆପଣ ଯେଉଁଟା ପ୍ରଦୀପ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କଥାଟା କାହିଁ ଉଠୁଛି, ତମର ଗୋଟେ ପଲିସି ହେଉଛି ଯେ ତମେ ଯେତେବେଳେ ଦେଶ ପାଇଁ ନିର୍ବାଚନ ଲଢୁଛ ତମେ
ହଁ ହୁଁ
ମୋଦି ସାମ୍ନାରେ କିଏ?
ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରୁଛ, ତମେ ତାଙ୍କ ନାଁରେ ଏଠି ଓଡ଼ିଶାରେ ନିର୍ବାଚନ ଲଢୁଛ,
ହଁ, ମୋଦି ସାମ୍ନାରେ କିଏ? ହଁ,
ହୁଁ
ତେଣୁକରି ତମେ ସାରା ଭାରତରେ ଲେଖୁଛ। ଯେତେବେଳେ ଆମେ ଆସେମ୍ବଲି ନିର୍ବାଚନ କଥା କହୁଛୁ ତମେ ସେଥିରେ ପଛଘୁଞ୍ଚା ଦଉଛ, ଯେତେବେଳେ ପଛଘୁଞ୍ଚା ଦଉଛ ତ ତମକୁ ପ୍ରଶ୍ନ ପଚରାଯାଉଛି।
ସେଠି ଗୋଟେ ମୁଖ୍ୟମନ୍ତ୍ରୀ ଫେସ୍ର ଆବଶ୍ୟକତା। ଆଜ୍ଞା
ଆଜି ତାରିଖରେ one to one, man to man comparison ହବ ନା?
ପଚରାଯିବ, କାରଣ stand clear କର। ହଁ ହଁ, ଷ୍ଟାଣ୍ଡ କ୍ଲିୟର କର।
ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସେମାନେ ପ୍ରସ୍ତୁତି କରନ୍ତୁ, ଯୋଉଟା
ଆଜ୍ଞା, ସେଇଥିପାଇଁ ତ
ହଁ ହଁ,
ବିଭୂତି ବି କହୁଥିଲେ ଯେ
କହୁଛେ ଯେ ମ୍ୟାନ୍ ଟୁ ମ୍ୟାନ୍ ଯଦି ହୁଅନ୍ତା ତାହେଲେ ଅଧିକ ଲୋକ ଭୋଟ ଦେବା ପାଇଁ ବି ଆସନ୍ତେ।
ହଁ ୟେସ୍, ଯଦି
ଆସନ୍ତେ।
ଆଜ୍ଞା, ଯଦି ସେ
ତମେ ଗୋଟେ
ହଁ,
ପ୍ରକାର ଜିନିଷ ହଉଥାନ୍ତା।
ଭଲ ପ୍ରଧାନମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତମେ ଯଦି ଥୋଇବ,
ଆଜ୍ଞା ହୁଁ
ଲୋକ ଆସିବେ।
ଲୋକଙ୍କ ପାଇଁ ବେଟର ଚଏସ୍ ହବ।
ହଁ,
ଆଜ୍ଞା ଓକେ ଓକେ।
ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ।
ଜଗଦାନନ୍ଦ ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଚାହିଁବି। ଜଗଦାନନ୍ଦ ବାବୁ ଶୁଣିପାରୁଛନ୍ତି? ଓକେ, ସୁନୀତି ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, 24 ବର୍ଷର ରାଜ୍ୟ ସରକାରଙ୍କର ଥିବା ଭିତରେ ଯୋଉ ପିଇବା ପାଣିର ପ୍ରସଙ୍ଗ ଉଠେଇଲେ, ପିଇବା ପାଣି ତ ଦେଖନ୍ତୁ, ଏଇ 3 ଦିନ ତଳେ ନ୍ୟୁଜ ଆସିଥିଲା, ନବରଙ୍ଗପୁରରେ ରାସ୍ତା ରୋକ କରିଥିଲେ, ଏତେ ବଡ ବଡ ଗରା ପାଣି ହାଣ୍ଡି ସବୁ ଧରିକିରି, ଖାଲି ଖାଲି ହାଣ୍ଡି ଧରିକିରି, ପାଣି ନାହିଁ, ପାଣି ପାଉନାହାନ୍ତି। ଗର୍ଭବତୀ ମହିଳା ନଦୀ ପାର ହଉଛନ୍ତି ଖଟିଆରେ ବୁହା ହେଇକିରି। ତେଣୁ ଏବେ ମଧ୍ୟ ତ ପହଞ୍ଚି ପାରିନାହିଁ ସୁବିଧା ଗୁଡାକ।
ହୁଁ
ଆପଣ ପ୍ରସଙ୍ଗ କଥା କହିଲେ, ପ୍ରସଙ୍ଗ ତ ଏଇଠି ଦିଟା ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିଲେ, ଯୋଉଟା ଗୋଟେ ସାଧାରଣ କଥା। ତ ରାଜ୍ୟ
ଆଚ୍ଛା
ବିଜେପି ଶାସିତ ରାଜ୍ୟମାନଙ୍କରେ ହଉନି ସେଗୁଡ଼ା ମ୍ୟାଡ଼ାମ।
ସରକାର ଗୋଟେ
ବିଜେପି ଶାସିତ ରାଜ୍ୟମାନଙ୍କରେ ତାର ରିପୋର୍ଟ ଦେଖନ୍ତୁ, ଟିକେ ଟିକେ ଆଇନାରେ ବି ନିଜ ମୁହଁଟା ଦେଖନ୍ତୁ ଆଜ୍ଞା।
24 ବର୍ଷ ରହିଲା ପରେ ଆଜ୍ଞା ଦେଖନ୍ତୁ, ମ୍ୟାନିଫେଷ୍ଟୋରେ ଆମର ଯାହା କୁହାଯାଉଛି ଆମର ତାହା କରାଯାଉଛି। ଆଉ ଆପଣ ନିଜେ ଆପଣ କଣ ସାରା ଦେଶବାସୀ, ସାରା ବିଶ୍ୱ ଦେଖୁଛି, ସାରା ବିଶ୍ୱ ଦେଖୁଛି ଯେ ନରେନ୍ଦ୍ର ମୋଦିଜୀ କଣ କରୁଛନ୍ତି।
କହିଲେ ବା 325 ପଏଣ୍ଟରୁ 300 ପଏଣ୍ଟ କରିନାହାନ୍ତି, ଆଉ କ'ଣ କହିବେ?
ଓକେ, ଠିକ।
ଆଉ ଆପଣ ଯୋଉ କହିଲେ, ପ୍ରଶ୍ନ ଉଠେଇଲେ,
ଆଚ୍ଛା,
325ରୁ 300 କଣ
325ରୁ
ଓକେ,
ଆମର ପ୍ରଧାନମନ୍ତ୍ରୀ,
300 ପଏଣ୍ଟ ଆପଣ କରିପାରିନାହାନ୍ତି,
କରିନାହାନ୍ତି, କଣଟା
ଓକେ,
ଆପଣ
କରିଛନ୍ତି?
ଫୁଲଫିଲ୍ କରିପାରିନାହାନ୍ତି,
ଯୋଉ କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀର ପ୍ରସଙ୍ଗ ଯୋଉ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ବି ଆମର ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଆମର ଅଛନ୍ତି।
ଠିକ ଅଛି। ଲାଷ୍ଟ କମେଣ୍ଟ, ସମୟ କମ ରହିଛି।
ଭାରତୀୟ ଜନତା ପାର୍ଟିର ସାଧାରଣରୁ ସାଧାରଣ କାର୍ଯ୍ୟକର୍ତ୍ତା,
ଆଚ୍ଛା, ମୁଖ୍ୟମନ୍ତ୍ରୀ ଅଛନ୍ତି ଖାଲି।
ମୁଖ୍ୟମନ୍ତ୍ରୀ କି ଲୁଚେଇକି ରଖିଛନ୍ତି
ଆଜ୍ଞା
ମୁଁ କହିଲି ପରା,
ବାକ୍ସ ଭିତରେ।
ଓକେ,
ଭାରତୀୟ ଜନତା ପାର୍ଟିର ସାଧାରଣରୁ ସାଧାରଣ କାର୍ଯ୍ୟକର୍ତ୍ତା ଗୋଟେକୁ ଯଦି ଆପଣ ନବୀନ ପଟ୍ଟନାୟକ ମହୋଦୟଙ୍କର ସାମ୍ନାରେ ଠିଆ କରିଦେବେ, ତାହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରଖୁଛି ନବୀନ ପଟ୍ଟନାୟକଙ୍କ ସାମ୍ନାରେ।
ଆଚ୍ଛା, ଓକେ। ଏ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ନବୀନ ସିଏମ୍।
ତାଙ୍କ ନାଁଟା ଘୋଷଣା କଲେ ଭଲ ଖୁସି ହବୁ।
ହଁ,
ନରେନ୍ଦ୍ର ମୋଦିଙ୍କ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ ନବୀନ, ଆଉ ଏପର୍ଯ୍ୟନ୍ତ ତାଙ୍କର ଯୋଗ୍ୟତା ନଥାଇକିରି ତାଙ୍କୁ ଲୋକ ଭୋଟ ଦେଇ ଆସୁଛନ୍ତି। ୟା ଉପରେ ଆଉ ଗୋଟେ ଚର୍ଚ୍ଚା ହେବା ଦରକାର।
24 ବର୍ଷ,
ଲୋକ ଖାଲି ଭୁଆଁ ବୁଲା ହଉଛି, ଖାଲି ଲୋକଙ୍କୁ ଭୁଆଁ ବୁଲା ହଉଛି, ପ୍ରଲୋଭନ ଦେଖା ହଉଛି, ତେଣୁ ଲୋକ ଭୋଟ ଦେଇ ଦଉଛନ୍ତି।
ଜଗଦାନନ୍ଦ ବାବୁ, ଲାଷ୍ଟ କମେଣ୍ଟ ଅତିକ୍ସ।
ଲୋକ ବୁଝିବାକୁ ପଡିବ ସତଟା କଣ, ବିକାଶ
ଆଜ୍ଞା, ଓକେ।
ଭୋଟରଙ୍କୁ ଦୋଷ, ଭୋଟରଙ୍କର ଦୋଷ।
କୋଉଠି ହଉଛି। ଆମେ ବିକାଶ ରାଜନୀତି କରୁଛୁ,
ଜଗଦାନନ୍ଦ ବାବୁ, ଲାଷ୍ଟ କମେଣ୍ଟ।
24 ବର୍ଷ।
ଆଜ୍ଞା, ସୁନୀତି ମ୍ୟାଡାମ ପ୍ଲିଜ, ସମୟ ହେଇସାରିଛି।
ଆମେ ଭୋଟ ରାଜନୀତି କରୁନାହୁଁ,
ଆଜ୍ଞା, ପ୍ଲିଜ, ସମୟ
ଦେଶବାସୀ
ଆମେ ବିକାଶ
ହେଇସାରିଛି।
ଜାଣିଛନ୍ତି।
ରାଜନୀତି କରୁଛୁ।
ଆଜ୍ଞା, ଜଗଦାନନ୍ଦ ବାବୁ, ଜଗଦାନନ୍ଦ ବାବୁ କୁହନ୍ତୁ, ଶୁଣିପାରୁଛୁ ଆମେ। ଜଗଦାନନ୍ଦ ବାବୁ ଶୁଣିପାରୁଛନ୍ତି? Okay, Bibhuti sir, last line.
ଏତିକି କହିବା, ଏ ଯେଉଁ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ହେଇଛି, ଆହୁରି ତିନୋଟି ପର୍ଯ୍ୟାୟ ନିର୍ବାଚନ ଅଛି। ଆମେ ଆଶା କରିବା ଏବଂ ଆହ୍ୱାନ ମଧ୍ୟ ରଖିବା ସବୁ ମତଦାତାଙ୍କ ପାଖରେ ଯେ ନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ, ମତଦାନ ନିଜର ମତ ସାବ୍ୟସ୍ତ କରନ୍ତୁ।
ହୁଁ
କାହିଁକିନା ମତ ସାବ୍ୟସ୍ତ କରିବା ଦ୍ୱାରା ହିଁ ଆମର ପାରିପାର୍ଶ୍ୱିକ ବିକାଶ ସମ୍ଭବ ହୋଇପାରିବ, ଆମ ରାଷ୍ଟ୍ର ଗଠନ ତା ସହାୟକ ହେବ।
ହୁଁ ହୁଁ
ଏବଂ ଭବିଷ୍ୟତରେ ଯଦି କେଉଁଠି ଆମ ଆଶାନୁରୂପ ପ୍ରାର୍ଥୀ ଆମେ ପାଉନାହାନ୍ତି, ତାହେଲେ ଏଭଳି ପ୍ରାର୍ଥୀକି ବାଛନ୍ତୁ ଯିଏ ତାଙ୍କ ଭିତରେ ଶ୍ରେଷ୍ଠତମ ପ୍ରାର୍ଥୀ ହେଇଥିବ, ସେଇଭଳି ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ, ଭୋଟ ଦାନରୁ ବିରତ ନ ହୁଅନ୍ତୁ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଫାର୍ଷ୍ଟ ଫେଜ୍ରେ କିନ୍ତୁ ବଡ଼ ଚିନ୍ତାଜନକ କଥା ଆସିଛି, ଦୁଇ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ ଏବଂ ଆରେଷ୍ଟ ହେଇଛନ୍ତି ଏବଂ 3 ନମ୍ବରଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ଏଥିରୁ ପରବର୍ତ୍ତୀ ସମୟରେ
That ଯେଉଁ ଅଞ୍ଚଳରେ ହେଇଛି ତା ମଧ୍ୟ ବଡ଼ ଗମ୍ଭୀର।
ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିବେ ଅଧିକାରୀମାନେ, ସେମାନେ ସତର୍କ ରହିବା ଉଚିତ ଯେ।
ଆଜ୍ଞା, ହଁ, ଓକେ ଓକେ। ପ୍ରଦୀପ ବାବୁ, ଲାଷ୍ଟ ଲାଇନ୍।
ଏତେ ସବୁ ପ୍ରସଙ୍ଗ ଥାଇକି ବି ଯଦି ପ୍ରଧାନମନ୍ତ୍ରୀ ପଚାରିବେ ଜିଲ୍ଲାର କ୍ୟାପିଟାଲ କ'ଣ, ଏଇଟା ଆପଣଙ୍କ ବିଫଳତା ନା। 24 ବର୍ଷରେ ଆପଣ ଓଡ଼ିଶା ବାସୀଙ୍କୁ
ସଦର ମହକୁମା ବୁଝି ଯାଆନ୍ତୁ ଆଜ୍ଞା, ସଦର।
କାହିଁକି ଆମେ ବୁଝିବୁ?
ଆଚ୍ଛା,
ପ୍ରଧାନମନ୍ତ୍ରୀ ଯଦି ଜିଲ୍ଲାର କ୍ୟାପିଟାଲ ପଚାରିବେ, ଏତେ ସବୁ ପ୍ରସଙ୍ଗ ଥାଇକି ପ୍ରଧାନମନ୍ତ୍ରୀ ପଚାରିଲେନି ଏସବୁ ପ୍ରସଙ୍ଗ।
ହୁଁ,
ଆଉ ଗୋଟେ କଥା ହଉଛି, ପ୍ରେସ୍ ମିଟ୍ କଥା କିଏ କହୁଛି?
ଓକେ
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ 10 ବର୍ଷରେ ଜିରୋ ପ୍ରେସ୍ ମିଟ୍ କରିଛନ୍ତି, ସିଏ ପ୍ରେସ୍ ମିଟ୍ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀକୁ।
ଓକେ
ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରେସ୍ ମିଟ୍ କରୁଛନ୍ତି।
ଓକେ।
ଆପଣଙ୍କର ମାନେ ଇଏ ନାହିଁ, ନୈତିକ ଗୁରୁତ୍ୱ ନାହିଁ ମୁଖ୍ୟମନ୍ତ୍ରୀକୁ ପଚାରିବା ପ୍ରେସ୍ ମିଟ୍ କରିଛନ୍ତି ନାହିଁ।
ନା, ବହୁତ ଜିନିଷ କି ଆଜ୍ଞା। ପ୍ରଦୀପ ବାବୁ କିନ୍ତୁ ପ୍ରଦୀପ ବାବୁ କିନ୍ତୁ ଏଠି ମଧ୍ୟ ପ୍ରେସମିଟ୍ ହଉନାହିଁ, ଏଠି ଯାହା ହଉଛି ତା ମଧ୍ୟ ପ୍ରେସମିଟ୍ ନୁହେଁ।
ଆପଣ ଜିରୋ ପ୍ରେସ୍ ମିଟ୍ କରିଛନ୍ତି 10 ବର୍ଷରେ ପ୍ରଧାନମନ୍ତ୍ରୀ ହିସାବରେ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ କରିଛନ୍ତି ପ୍ରେସ୍ ମିଟ୍ ଯାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଜିରୋ ପ୍ରେସ୍ ମିଟ୍ କରିଛନ୍ତି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ପ୍ରଦୀପ ବାବୁ, ମିହିର ବାବୁ, ଜଗଦାନନ୍ଦ ବାବୁ ଏବଂ ସୁନୀତି ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଏପଟେ ମତଦାନ, ସେପଟେ ଘେରାବନ୍ଦୀ। ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ମତଦାନ ହୋଇସାରିଛି, ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଏସବୁ ଭିତରେ ଅନ୍ୟପଟେ ଯେହେତୁ ଆଉ ତିନୋଟି ପର୍ଯ୍ୟାୟ ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହୁଛି, ତେଣୁକରି ରାଜନୈତିକ ଦଳ ଭିତରେ ମୁହାଁମୁହିଁ ଆରୋପ ପ୍ରତ୍ୟାରୋପ ବି ଜାରି ରହିଛି ଏବଂ ଯେହେତୁ ପର୍ଯ୍ୟାୟ ଭିତରକୁ ପ୍ରବେଶ କରିସାରିଲେଣି, ତେଣୁକରି ଟିକେ ପ୍ରହାରଟି ଶାଣିତ ହେଉଛି, ଯାହା ଆମେ ଦେଖିବାକୁ ପାଉଛୁ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।